ଏକ ସାରସ୍ୱତ ସନ୍ଧ୍ୟା। ଆଜିର ସନ୍ଧ୍ୟାଟି ହେଉଛି ସେଇ ଭାବ ଏବଂ ଭାଷାରୁ ସୃଷ୍ଟି ହେଉଥିବା ସାହିତ୍ୟ ଆସରର ସନ୍ଧ୍ୟା। ଆଜିର ସନ୍ଧ୍ୟାଟି ହେଉଛି କବିତା ପୁସ୍ତକ ଲୋକାର୍ପଣର ସନ୍ଧ୍ୟା। ତେବେ ସେଇ ଓଡ଼ିଆ ଜାତିର କର୍ଣ୍ଣଧାର ବ୍ୟାସକବି ଫକୀରମୋହନଙ୍କର କବିତାର ଗୋଟିଏ ଛୋଟ ପଙ୍କ୍ତିରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପଢ଼ିଲି ନାନା ଭାଷା, କାହିଁ ନ ପୁରିଲା ଆଶା, ହେଉ ପଛେ ସେ ନିକୃଷ୍ଟ ମୋ ମାତୃଭାଷା। ମୁଲି ବୁଲିଲି ଦୂର ଦୂର, କାଞ୍ଚି କାମାକ୍ଷା କାନପୁର, ପାଇଲି ନାହିଁ, ପାଇଲି ନାହିଁ ଦୂର ସରି ମାତୃଭୂମିର ମାଧୁରୀ। ତେବେ ଆମ ମାତୃଭୂମି, ଆମ ମହାନତା, ଆମ ସୃଜନଶୀଳତା, ଆମ ସ୍ୱାଭିମାନ, ଆମ ଭାଷା, ଆମ ଅସ୍ମିତା, ଆମ କବିତା। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ସମ୍ମୁଖରେ ଉପସ୍ଥିତ ବରେଣ୍ୟ ଅତିଥିବୃନ୍ଦ, ସମସ୍ତ ସାହିତ୍ୟାନୁରାଗୀ, ସମସ୍ତ କବିତାନୁରାଗୀ, ଶ୍ରୋତାବନ୍ଧୁ ଏବଂ ମାନ୍ୟଗଣ୍ୟ ସମସ୍ତ ସୁଧୀଜନବୃନ୍ଦ, ସମସ୍ତଙ୍କୁ ପ୍ରୀତିଭରା ଅଭିନନ୍ଦନ ଏବଂ ସ୍ୱାଗତ କରୁଛି ମୁଁ। କବି ଶ୍ରୀଯୁକ୍ତ ବିପିନ ବିହାରୀ ପାତ୍ରଙ୍କ ଦ୍ୱାରା ରଚିତ କବିତା ପୁସ୍ତକ ଘାସ ଫୁଲର ତୃତୀୟ ସଂସ୍କରଣ ଲୋକାର୍ପିତ ହେବାକୁ ଯାଉଛି। ସେଇଥିପାଇଁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ, ସମ୍ମିଳିତ। ଆଜିର ଏହି ଲୋକାର୍ପଣ ଉତ୍ସବ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ପ୍ରାବନ୍ଧିକ ଏବଂ ମାସିକ ପତ୍ରିକା ସମାରୋହର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କ ପୌରୋହିତ୍ୟରେ ଆୟୋଜିତ କରାଯାଇଛି ଆଜିର ଏହି କାର୍ଯ୍ୟକ୍ରମ। ତେବେ ପ୍ରଥମେ ଆମେ ସେ କବି, ପ୍ରଶାସକ, ପ୍ରଶାସିକା ଏବଂ ସମସ୍ତଙ୍କୁ, ଆୟୋଜକ ଆହ୍ୱାୟକ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବୁ ଏବଂ ଅଭିନନ୍ଦନ ଦେବାକୁ ଚାହିଁବୁ ଗୋଟିଏ କରତାଳି ସହିତ। ଆପଣମାନେ ସମସ୍ତେ ଜାଣନ୍ତି, କବିତା କିଏ କୁହେ ହୃଦୟର କଥା କୁହେ, ଆଉ କାହା ପାଇଁ କବିତା ଅବ୍ୟକ୍ତ ଭାବନାକୁ ବ୍ୟକ୍ତ କରିବାର ସାଗର ରୂପ। ଆଉ ସେ କବିତା ପୁସ୍ତକ ଘାସ ଫୁଲର ଆଜି ଉନ୍ମୋଚନର ସମୟ। ଆମ ସହିତ ଆଜିର ଅତିଥିମାନେ ପହଞ୍ଚି ସାରିଛନ୍ତି। ଆମେ ଯଦି ଦେଖିବା ପ୍ରାଚୀନ ଯୁଗର କବିଙ୍କଠାରୁ ନେଇ ଏ ଆଧୁନିକ କବିଙ୍କ ପର୍ଯ୍ୟନ୍ତ, ଉଦାହରଣ ସ୍ୱରୂପ ଆମର ଆଦିକବି ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଅତିକବି ଜଗନ୍ନାଥ ଦାସ, କବି ଦୀନକୃଷ୍ଣ, କବି ଅଭିମନ୍ୟୁ, କବି ସଚିଦାନନ୍ଦ, ସ୍ୱର୍ଗତ କବି ନବକାନ୍ତ ରଥ, ଏ ପର୍ଯ୍ୟନ୍ତ ସମସ୍ତଙ୍କ ପର୍ଯ୍ୟନ୍ତ ପ୍ରଲମ୍ବିତ ଏହି ସୂର୍ଯ୍ୟ ଦେଖିବାକୁ ପାଇବା ଆମେ ଆଧ୍ୟାତ୍ମିକ ଚିନ୍ତା ଚେତନା ଏବଂ ଭକ୍ତି ପ୍ରେମର ଭାବପୂର୍ଣ୍ଣ ଧାରା। ତେବେ ଏଇ ସୃଜନଶୀଳତା ଧାରା ଲମ୍ବିଛି ଆମର ଏଇ ଯୁଗ ଯୁବପିଢ଼ିଙ୍କ। ପ୍ରତିଟି ମଣିଷ ଭିତରେ ଆମେ ଦେଖିବାକୁ ପାଇବା ସୃଜନ ପ୍ରତିଭା ଏବଂ ପ୍ରସ୍ଫୁଟିତ କରିବା ପାଇଁ ନିହାତି ଆବଶ୍ୟକ। ସେହିପରି ଆଜି ରହିଛନ୍ତି ଆଜିର କବି, କବିତା ପୁସ୍ତକ ଘାସ ଫୁଲର କବି ଶ୍ରୀଯୁକ୍ତ ବିପିନ ବିହାରୀ ପାତ୍ର ମହୋଦୟ। ଆଉ ତାଙ୍କର ସେ ଜଣେ ଏକାଧାରରେ ଜଣେ ବନ୍ଧୁବତ୍ସଳ, ପରୋପକାରୀ, ତା ସହିତ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ଗୋଟିଏ ଫିଲ୍ମ ଆଲବମ୍ ଗୀତ ବି ରିଲିଜ୍ ହେଇଛି 2012 ମସିହାରେ। ଶ୍ରୀଯୁକ୍ତ କବି ବିପିନ ବିହାରୀ ପାତ୍ର ମହୋଦୟଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହେଉ। ଆଉ ୟାରି ସହିତ ଆମେ ଆଜି ବହୁତ କିଛି ଜାଣିବା ଆମର ଅତିଥିମାନଙ୍କ ଠାରୁ। ଅତିଥିମାନେ ସମସ୍ତେ ଆମ ଗହଣରେ ପହଞ୍ଚି ସାରିଛନ୍ତି। ପ୍ରଥମେ ଆମେ ମଞ୍ଚକୁ ସ୍ୱାଗତ କରିବା ଚାହିଁବା, ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ପାଇଁ ପ୍ରଥମେ ନିମନ୍ତ୍ରିତ କରିବାକୁ ଚାହିଁବୁ ଆଜିର ଏହି ଅନୁପମ ସନ୍ଧ୍ୟାରେ ସାରସ୍ୱତ ସମାରୋହରେ ଆମ ସହିତ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି ପ୍ରଖ୍ୟାତ ସାମ୍ବାଦିକ, ବିଶିଷ୍ଟ ସାହିତ୍ୟିକ, ସମାଲୋଚକ ତଥା ସମ୍ବାଦ ଗ୍ରୁପର ସମ୍ମାନୀୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ସାର୍। ଗୋଟେ ଜୋରଦାର କରତାଳି ସହିତ, ଆପଣମାନଙ୍କର ବିନମ୍ର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବୁ। ଆମ ସହିତ ଅଛନ୍ତି ଆଜିର ଏହି ଅନୁପମ ସନ୍ଧ୍ୟାରେ ମୁଖ୍ୟ ବକ୍ତା ପୂର୍ବତନ ପ୍ରମୁଖ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଗାଳ୍ପିକ, ବିଶିଷ୍ଟ କବି, ପ୍ରାବନ୍ଧିକ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ ସାର୍ କିଛି ବିଳମ୍ବରେ ଆମ ସହିତ ଯୋଗଦେବେ। ଆମ ସହିତ ଉପସ୍ଥିତ ଅଛନ୍ତି ଆଜିର ଏହି ଭବ୍ୟ ସମାରୋହରେ ସ୍ୱାଗତ କରିବାକୁ ଚାହିଁବୁ ମଞ୍ଚକୁ ଆଜିର ସମ୍ମାନିତ ଅତିଥି ପୂର୍ବତନ ମାନ୍ୟବର ସାଂସଦ, ବିଶିଷ୍ଟ କବି ତଥା ଗାଳ୍ପିକ ସମ୍ମାନୀୟ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମହୋଦୟ ସାର୍ଙ୍କୁ। ସାର୍ କିଛି ସମୟ ମଧ୍ୟରେ ଆମ ସହିତ ଯୋଗଦେବେ। ଆଜିର ଏହି ଭବ୍ୟ ସମାରୋହରେ ଆମ ସହିତ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବାକୁ ଚାହିଁବୁ ମଞ୍ଚରେ ଅନ୍ୟତମ ସମ୍ମାନିତ ଅତିଥି ପ୍ରଖ୍ୟାତ କବି, ସାହିତ୍ୟିକ, ଅନୁବାଦକ, ଗାଳ୍ପିକ ଡକ୍ଟର ଅଜୟ କୁମାର ପଟ୍ଟନାୟକ ମହୋଦୟ ସାର୍ଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବୁ ମଞ୍ଚରେ। ଆମ ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟତମ ସମ୍ମାନିତ ଅତିଥି, ମଞ୍ଚକୁ ଆମନ୍ତ୍ରିତ କରିବାକୁ ଚାହିଁବୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ସାହିତ୍ୟିକ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ ମହୋଦୟ ସାର୍ଙ୍କୁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବୁ। ଆଜିର ଏହି ଅନୁପମ ସନ୍ଧ୍ୟାରେ ଦୂରଦର୍ଶନ ପାଠିକା ତଥା ବରିଷ୍ଠ ପ୍ରଶାସିକା ଡକ୍ଟର ଶ୍ରୀମତୀ ଶୁଭଶ୍ରୀ ନନ୍ଦ ମହୋଦୟଙ୍କୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ଗହଣରେ ସ୍ୱାଗତ କରିବାକୁ ଚାହିଁବୁ ଆଜିର ଏହି ଭବ୍ୟ ସମାରୋହରେ ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ ତଥା ପୂର୍ବତନ ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମହୋଦୟଙ୍କୁ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବାକୁ ଚାହିଁବୁ ଆଜିର କବିତା ପୁସ୍ତକ ଘାସ ଫୁଲର କବି ଶ୍ରୀଯୁକ୍ତ ବିପିନ ବିହାରୀ ପାତ୍ର ମହୋଦୟଙ୍କୁ। ଆପଣ ସମସ୍ତଙ୍କୁ ମଞ୍ଚରେ ବହୁତ ବହୁତ ସ୍ୱାଗତ। ଆଉ ବିପିନ ବିହାରୀ ପାତ୍ର ସାର୍ଙ୍କୁ ଅନୁରୋଧ କରିବି ଆଜିର ବରେଣ୍ୟ ଅତିଥିମାନଙ୍କୁ ପାଛୋଟି ଆଣିବା ପାଇଁ ମଞ୍ଚକୁ।
ଆଉ କିଏ ଆଉ ପ୍ରସନ୍ନ ପଟ୍ଟଶାଣୀ ଆଉ ଇଏ ଦେବପ୍ରସାଦ ଦାସ ସବୁ ତ ଆସୁଛନ୍ତି। ଆଉ ଆମେ କଣ କରିବା?
ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମରେ ଆଜିର ସନ୍ଧ୍ୟାକୁ ସମର୍ପିତ କରି ପ୍ରଥମେ ଦୀପ
कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। दीपज्योतिः परब्रह्म दीपज्योतिर्जनार्दनः दीपज्योतिः परब्रह्म।
ପାଠକର ପ୍ରେମ ହିଁ ଲେଖକ ପାଇଁ।
କବି ବା ଲେଖକଙ୍କର ସବୁଠାରୁ ବଡ଼ ଅଭିଳାଷ ଥାଏ ପାଠକୀୟକୁ ଜୟ କରିବା। ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପାଇଁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଉ ପଦେ ଆଗେଇ ନେବା ଆମର ସ୍ୱାଗତ ଭାଷଣ ପ୍ରଦାନ କରିବା ପାଇଁ।
ଫୁଲ ତୃତୀୟ ସଂସ୍କରଣ ଥିବା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ମୁଁ ଜାଣିଛି ପିଲାଟି ଦିନରୁ ସାହିତ୍ୟ ଓ ସଂସ୍କୃତି ପ୍ରତି, ବିଶେଷ କରି ସଂସ୍କୃତ ଶ୍ଲୋକ ପ୍ରତି ଗଭୀର ସମ୍ପର୍କ ରଖୁଥିବା ଏବଂ ଆଜି ଯାହାର ସୃଜନରେ ଇଏ ସଭା ସମୃଦ୍ଧ, ସେଇ ବିପିନ ପାତ୍ର ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନେ କୌଣସି ଅସୁବିଧା ବଶତଃ ପହଞ୍ଚି ପାରିନାହାନ୍ତି, ଶୀଘ୍ର ପହଞ୍ଚିବେ ବୋଲି ଆମେ ଆଶା କରୁଛୁ। ଆଉ ଆପଣମାନେ ଯେଉଁମାନେ ଏଇ ଗ୍ରୀଷ୍ମର ସବୁ ବାଧାବିଘ୍ନକୁ ଏଡ଼େଇ ଦେଇ ଆସି ଏଇଠି ଉପସ୍ଥିତ ହେଇଛନ୍ତି, ତୃତୀୟ ବା କୌଣସି କବିତା ପୁସ୍ତକର ତୃତୀୟ ସଂସ୍କରଣ ହେବା ବହୁତ ରେୟାର, ଖୁବ୍ କମ୍ କ୍ୱଚିତ ଦେଖାଯାଏ। ପାଠକଙ୍କର ଭଲ ପାଇବା ଏବଂ କବିତାର ଶକ୍ତି ଉପରେ ଇଏ ନିର୍ଭର କରେ। କବିତାର ଆକର୍ଷଣ ପାଠକଙ୍କୁ ଏମିତି ଆଗ୍ରହୀ କଲା, ସେମାନଙ୍କ ଆଗ୍ରହରେ ବିପିନ ବାବୁ ତାର ତୃତୀୟ ସଂସ୍କରଣ ଲୋକାର୍ପଣ କରିବାକୁ ବାଧ୍ୟ ହୋଇଛି। କିନ୍ତୁ ସବୁ ପାଠକଙ୍କର ଆଗ୍ରହ ହେତୁ ଆଜି ଏ ତୃତୀୟ ସଂସ୍କରଣ ଏଇଠି ଆପଣମାନଙ୍କ ସମ୍ମୁଖରେ ଲୋକାର୍ପିତ ହେଇଛି। ଏଇ ଉତ୍ସବରେ ମୁଁ ଚାହୁଁଛି ଏଇ ପୁସ୍ତକ ସମ୍ପର୍କରେ ସ୍ୱୟଂ କବି ନିଜେ ନିଜର ଯେଉଁ କବିତା ସମ୍ପର୍କରେ ତାଙ୍କର ନିଜର ନିଜସ୍ୱ ମତ ଉପସ୍ଥାପିତ କରନ୍ତୁ। ତାପରେ ଅତିଥିମାନେ ନିଜ ନିଜର ମତ ଦେଇ କବିତା।
ମୁଁ ପିଲାଦିନେ ଆମେ ଅଧିକାଂଶ ସମୟ ତିନି ଜଣ ସାଙ୍ଗ ଆମେ ପ୍ରାଚୀ ନଈ କୂଳରେ ବସୁ। ସେଠି ମୋ କବିତା ପ୍ରଥମେ ଆରମ୍ଭ ହେଇଥିଲା ପ୍ରାଚୀ ନଈ କୂଳରୁ। ତାପରେ ମୁଁ ହାଇସ୍କୁଲରେ ପଢ଼ିଲି, ନିମାପଡ଼ା ହାଇସ୍କୁଲ, ସେଠି କୁଶଭଦ୍ରା ନଈ। ମୋର ନଈ ସହିତ ନିବିଡ଼ ସମ୍ପର୍କ, ନଈ ଆଉ ଘାସ ଫୁଲ। ମୁଁ ପିଲାଦିନେ ଛୋଟ ଯେତେବେଳେ ହେଇଥିଲି, ମୁଁ ଘାସର ଯେଉଁ ନାଲି ନାଲି ଛୋଟିଆ ଛୋଟିଆ ଫୁଲ କଲେକ୍ସନ୍ କରି ତାକୁ ଗିଲାସରେ ପାଣିରେ ତାକୁ ବାନ୍ଧିକି ରଖେ। ବୋଉ କହେ, ଏଗୁଡ଼ା କ'ଣ ରଖୁଛୁ, ଏଗୁଡ଼ା ଫୁଲ ନୁହଁ। ମୁଁ କହେ, ମୋତେ ଏଗୁଡ଼ା ଭଲ ଲାଗୁଛି। ସେଇଦିନ ଘାସ ଫୁଲ ପ୍ରତି ଆଗ୍ରହ ଥିଲା। ଅନ୍ୟମାନଙ୍କର ଘାସ ଫୁଲ କବିତା ଅଛି, କିନ୍ତୁ ମୁଁ ଜାଣିନି। ଘାସ ଫୁଲ ପ୍ରତି ଆକର୍ଷଣ ଥିଲା। ତେଣୁ ମୋର ପ୍ରଥମ କବିତା 2010 ମସିହାରେ ଆରମ୍ଭ କଲି ଘାସ ଫୁଲର ପ୍ରଥମ ସଂସ୍କରଣ। ସେଥିରେ ସେ ଗୀତ, ତା ଦେହରେ ବହୁତ ଗୀତି କବିତା ଅଛି, ଅଧିକାଂଶ କବିତା ଗୋଟେ ଗୀତି କବିତା। ସେଥିରେ ମୁଁ ଆଲବମ୍ ଗୀତ ବି କରିଥିଲି। ଆଉ ସମ୍ରାଟ କାଶ୍ମୀର ଦେଲି ବୋଲିବା ପାଇଁ, ସେମାନେ କହିଲେ ଏଗୁଡ଼ା ସବୁ ସାହିତ୍ୟ, ଏଗୁଡ଼ା ଗୀତ ହେବନି, କମର୍ସିଆଲ ହେବନି, କେହି ନେବେନି। ମୁଁ ନିଜ ପ୍ରଚେଷ୍ଟାରେ କେତୋଟି ଗୀତକୁ କରିଥିଲି ପ୍ରଥମେ। ଆଉ ତାପରେ କିଛି ଦିନ ବନ୍ଦ ହେଇଗଲା, କବିତା ଲେଖା ଚାଲିଥାଏ, କିନ୍ତୁ ଗୋଟେ ବହି ଛପେଇଗଲେ ମୋର ଯେହେତୁ ପ୍ରକାଶକ କେହି ନାହାନ୍ତି, ନିଜେ କରିବି, ବହୁତ ପଇସା ଦରକାର। ତେଣୁ ମୁଁ କିଛି ଦିନ ରହିଗଲି। ବହୁତ କବିତା ମୋ ପାଖରେ ଅଛି, କିନ୍ତୁ ସେଟା ଛପା ହେଇପାରୁନି, ଲୋକଲୋଚନକୁ ଆସିପାରୁନି। ଇଏ ଗୋଟେ ପ୍ରୟାସ। ଆଉ କବିତା ବିଷୟରେ କହିଲେ ତ ବହୁତ କିଛି ହେବ। ମୋର ଚାକିରି ସେକ୍ରେଟେରିଏଟ୍ରେ ଆରମ୍ଭ ଏବଂ ସେକ୍ରେଟେରିଏଟ୍ରେ ଶେଷ। ଦୀର୍ଘ 33 ବର୍ଷ ଚାକିରି ମୋର। ତା ଭିତରେ ମୁଁ 6ଟା ଡିପାର୍ଟମେଣ୍ଟ ବୁଲିଛି, ବିଭିନ୍ନ ଲୋକଙ୍କ ସହ ସଂସ୍ପର୍ଶରେ ଆସିଛି, ବିଭିନ୍ନ ସାହିତ୍ୟିକ କବି। ମୁଁ ବିଜୟ କଲେଜରେ ପଢ଼ିଲା ବେଳେ ଆମର ଗୁରୁ ଥିଲେ, ପ୍ରିନ୍ସିପାଲ୍ ଥିଲେ ମେଜର ଗୁରୁପ୍ରସାଦ ମହାନ୍ତି, ପ୍ରଖ୍ୟାତ କବି, ଏବଂ ସେ କାଳପୁରୁଷ ପାଇଁ ପାଇଥିଲେ, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ତାପରେ ନୃସିଂହ ରଥ, ଯିଏ ଲୁଲୁ ପାଇଁ ନାନବ ଗୀତ ଲେଖି ପ୍ରସିଦ୍ଧ ଲାଭ କରିଥିଲେ, ସେ ମଧ୍ୟ ପ୍ରଖ୍ୟାତ କବି। ଆଉ କବି ଥିଲେ ହରପ୍ରସାଦ ପରିଛା ପଟ୍ଟନାୟକ, ସେ ମୋର ଗୁରୁ ଥିଲେ। ତେଣୁ ବିଜେବି କଲେଜରେ ପଢ଼ିଲା ବେଳେ ପ୍ରଖ୍ୟାତ କବିମାନଙ୍କ ସଂସ୍ପର୍ଶରେ ଆସିଲି, ତାପରେ କବିତା ଲେଖା ଚାଲିଲା। ଏହିପରି ମୋ ଜୀବନ। ଅନେକ କବିତା ମୁଁ ଶୁଣିଛି ବିଭିନ୍ନ କବିମାନଙ୍କଠାରୁ, ବହି ବହୁତ ପଢ଼ିଛି, କିନ୍ତୁ ଆହୁରି ବହୁତ ବାକି ଅଛି। ଯେମିତି ରବର୍ଟ ଫ୍ରଷ୍ଟ ଲେଖିଥିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁତ ଦୂର, ଆହୁରି କେତେ ବାକି, ଚାଲିବି ଚାଲିବି ନ ପଡ଼ି ଦେଖି ମୁଦିବା ଆଗରୁ ଆଖି। The woods are lovely, dark and deep. I have promised to keep, but miles to go before I sleep, but miles to go before I sleep. ଏଇଟା ରବର୍ଟ ଫ୍ରଷ୍ଟ କହିଥିଲେ। ଏଇପରି କବିତାର ଯାତ୍ରା। ଆଉ ସବୁ ତ ମୁଁ କରିପାରିବିନି ବହି, ତେଣୁ କିଛି ଗୋଟେ କବିତାକୁ ସଂଗ୍ରହ ସାଧୟ କରି ମୁଁ ଆଜିର ସଭାକୁ, ଆମର ଆସିନାହାନ୍ତି ଅତିଥିମାନେ, ଆସୁଥିବେ, ଅଧଘଣ୍ଟା ହେଇଯାଇଥିବେ, ତେଣୁ ସମସ୍ତଙ୍କୁ କ୍ଷମା ମାଗି ନେଉଛି ଡେରି ପାଇଁ। ଏ ଯେହେତୁ ଅତ୍ୟନ୍ତ ଗରମ ହେଉଛି, ଖରା ହେଉଛି, ତେଣୁ ଅଧିକାଂଶ ଆମର ଅଫିସ୍ ଆଜି ୱାର୍କିଂ ଡେ, ତେଣୁ ଆମର ସବୁଯାକ ଦର୍ଶକ ହେଉଛନ୍ତି କେବଳ ସେକ୍ରେଟେରିଏଟ୍, ନଅ ତାଲା ଏଇସବୁ ଅଫିସ୍ ମାନଙ୍କରେ। ତେଣୁ ସମସ୍ତେ ଅଫିସ୍ କାମରେ ବ୍ୟସ୍ତ, ସବୁ ଆସୁଥିବେ, ଡେରି ଟିକେ ହେବ, ତେଣୁ କ୍ଷମା ମାଗି ନେଉଛି। ଆଜିର ଏ ସଭାକୁ ଆପଣ ଆସିଥିବାରୁ ଏବଂ ସାମ୍ବାଦିକ ବନ୍ଧୁମାନେ କିଛି ଆସିନାହାନ୍ତି, କିଛି ଆଇଛନ୍ତି, ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗି ନେଉଛି। ଏତିକି ବିଦାୟ ନେଉଛି। ନମସ୍କାର।
ଦୁଇଟି କବିତା ରହିଛି, ଗୋଟିଏ ବୃହତ କବିତା ରହିଛି ଶିଳାଲିପି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଆଜିର ଏହି ଭବ୍ୟ ସନ୍ଧ୍ୟାରେ ଉପସ୍ଥିତ ଅଛନ୍ତି ଆମ ସହିତ ସମ୍ମାନିତ ଅତିଥି, ଦୂରଦର୍ଶନର ସମ୍ବାଦ ପାଠିକା ତଥା ବରିଷ୍ଠ ପ୍ରଶାସିକା, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଅତିରିକ୍ତ ଶାସନ ସଚିବ ଭାବରେ କାର୍ଯ୍ୟରତ ଶ୍ରୀମତୀ ଡକ୍ଟର ଶୁଭଶ୍ରୀ ନନ୍ଦ ମହୋଦୟାଙ୍କୁ ତାଙ୍କର ସମ୍ଭାଷଣ ପ୍ରଦାନ କରିବେ।
ପରିବେଶରେ ମଞ୍ଚରେ ଆସୀନ ସମ୍ମାନନୀୟ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ, ବିଶିଷ୍ଟ ସାହିତ୍ୟିକ ଏବଂ ରାଜନୀତିଜ୍ଞ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଅନ୍ୟତମ ମୁଖ୍ୟବକ୍ତା ଶ୍ରୀଯୁକ୍ତ ଅଜୟ କୁମାର ପଟ୍ଟନାୟକ ମହୋଦୟ, ଆଜିର କବି ଶ୍ରୀଯୁକ୍ତ ବିପିନ ପାତ୍ର ମହୋଦୟ, ଉପସ୍ଥିତ ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ବୃନ୍ଦ ଏବଂ ଛୋଟ ଛୋଟ ପିଲାମାନେ। ମା ନିଷାଦ ପ୍ରତିଷ୍ଠାଂ ତମଗମଃ ଶାଶ୍ୱତୀ ସମା ଯତ୍ରଞ୍ଚ ମିଥୁନାଦେକାମବଧିଃ କାମ ମୋହିତମ୍। ଯେତେବେଳେ ଏଇ ପ୍ରଥମ ଶ୍ଲୋକରୁ ଆରମ୍ଭ ହୋଇଥିଲା ବିଶିଷ୍ଟ ମହାକାବ୍ୟ କବିଙ୍କର, ତେଣୁ କବିତା ସବୁବେଳେ ଭାବ, ଭାଷା, ଆବେଗ ଏଇ ସମସ୍ତର ଗୋଟେ ସମନ୍ୱିତ ଇତିବୃତ୍ତ। ନିଜ ଜୀବନର ବ୍ୟକ୍ତିଗତ ଅନୁଭୂତି ହେଉ, ସୁଖ ଦୁଃଖ ହେଉ, ଆବେଗମୟ ଉଚ୍ଛ୍ୱାସ ହେଉ, ସମାଜର ପରିବର୍ତ୍ତିତ ଚିନ୍ତାଧାରା ହେଉ, ଏଇ ଗୋଟିଏ ଉତ୍ତରିତ ଚେତନାର ଗୋଟିଏ ପରିପ୍ରକାଶ ହେଉଛି କବିତା। ଏଇ ଘାସ ଫୁଲ କବିତା ପୁସ୍ତକଟି ବିପିନ ପାତ୍ରଙ୍କର ତୃତୀୟ ସଂସ୍କରଣ ଆଜି ଲୋକାର୍ପିତ ହେଉଛି। ସେ ଅତ୍ୟଧିକ ଆଗ୍ରହର ସହିତ ମୋତେ ଯେମିତି ହେଲେ ଆପଣ ଆସିବେ ମ୍ୟାଡ଼ାମ ବୋଲି ଅନୁରୋଧ କରିଥିବାରୁ ମୁଁ ଆଉ ନ ଆସି ରହିପାରିଲିନି। ପ୍ରକୃତରେ କବିର ଭାବ ଆଉ ତାର ଯେଉଁ ସମ୍ପର୍କ କବିତା ସହିତ ତାହା ନୈସର୍ଗିକ। ତେଣୁ କବି ତାର ଚିନ୍ତା ଚେତନାରେ ଯାହା ଘଟେ ତାକୁ ସେ ଭାବନାରେ ପରିପ୍ରକାଶ କରେ। ତେଣୁ ବିପିନ ବାବୁ ଯାହା ଆପଣମାନଙ୍କୁ ଆଗରୁ କହୁଥିଲେ, କିଭଳି ଭାବରେ ତାଙ୍କର ପିଲାଦିନର ସ୍ମୃତି, ତାଙ୍କର ଗାଁର ଅନୁଭୂତି, ତାଙ୍କର ନଦୀ ସହିତ ସମ୍ପର୍କ, ଏସବୁକୁ ନେଇ ଯେଉଁ ଅନୁଭୂତି ତାକୁ ସେ ପ୍ରକାଶ କରିଛନ୍ତି ଘାସ ଫୁଲ କବିତା ମାଧ୍ୟମରେ। ପ୍ରକୃତରେ ସେଇ ପ୍ରତ୍ୟେକ କବିତାଟି ମୁଁ ଯାହା ଦେଖୁଥିଲି, ପ୍ରତ୍ୟେକ କବିତାରେ ରହିଛି ତାଙ୍କର ଅନୁଭୂତି ଏବଂ ଗାଁର ଯେଉଁ ନିଚ୍ଛକ ବାସ୍ତବତା, ତା ଛଡ଼ା ଅତି ସରଳ, ସୁନ୍ଦର ଏବଂ ସାବଲୀଳ ଭାବରେ ସେ ପ୍ରତ୍ୟେକଟି କବିତାକୁ ପରିପ୍ରକାଶ କରିଛନ୍ତି, ଯାହାକି ପାଠକମାନଙ୍କର ମନକୁ ଛୁଇଁବ, ବୋଧଗମ୍ୟ ହେବ। ସେ ତାଙ୍କର ନିଜର ଅନୁଭୂତିକୁ ପ୍ରକାଶ କରିଛନ୍ତି, କିନ୍ତୁ ଯେତେବେଳେ ଆପଣମାନେ ପାଠ କରିବେ ସେତେବେଳେ ତାହା ସାର୍ବଜନୀନ ହେବ, ବୋଧଗମ୍ୟ ହେବ। ଆପଣମାନେ ଭାବିବେ ଯେମିତି ସେ ଆମରି କଥା ମଧ୍ୟ ସେଇ କବିତାରେ ଚିତ୍ରଣ କରିଛନ୍ତି। ତାହା ହିଁ ହେଉଛି କବିତାର ବାସ୍ତବତା, ସାର୍ଥକତା। ଇଲିୟଟ କହିଥିଲେ ଯେ ଆମେ ଯେତେବେଳେ କବିତା ବିଷୟରେ ଭାବୁ ସେତେବେଳେ ଚିନ୍ତାରେ ପ୍ରକଟ ହୁଏ, ଆଉ ସେ ଚିନ୍ତାଟା ଆମର ୱାର୍ଡ଼ ମାଧ୍ୟମରେ ବା ଶବ୍ଦ ମାଧ୍ୟମରେ ରୂପାୟିତ ହେଇଥାଏ। ତେଣୁ ବିପିନ ପାତ୍ରଙ୍କର ଯାହା ଅଭିଜ୍ଞତା ରହିଛି, ଯାହା ଚିନ୍ତାଧାରା ରହିଛି, ଦୀର୍ଘ ଦିନର ଯେଉଁ ଅନୁଭୂତି ରହିଛି, ତାକୁ ସେ ଚିତ୍ରଣ କରିଛନ୍ତି ଘାସ ଫୁଲର ପ୍ରତିଟି କବିତାରେ। ଏବଂ ପ୍ରତିଟି କବିତାରେ ଭରି ରହିଛି ମାନବିକତାର ମନ୍ତ୍ର, ସମ୍ବେଦନଶୀଳତାର ସ୍ୱର। କାରଣ କବିତାର ଛତ୍ରେ ଛତ୍ରେ ତାଙ୍କର ଯେଉଁ ଅନୁଭୂତିକୁ ସେ ପ୍ରକାଶ କରିଛନ୍ତି, ତାହା ସୁନ୍ଦର, ସାବଲୀଳ ଏବଂ ସମସ୍ତଙ୍କର ମନକୁ ଆକୃଷ୍ଟ କରିବ ବୋଲି ମୁଁ ଆଶା କରେ। ପ୍ରଥମ କବିତାଟି ତାଙ୍କର ଘାସ ଫୁଲ, ଅତି ସୁନ୍ଦର ଭାବରେ ସେ କହିଛନ୍ତି, ଛୋଟ ତାରା ହୋଇ ଯେବେ ମୁଁ ପାରିବି ଟିକିଏ ଆଲୁଅ ଦେଇ, ନୀରବ ପଥିକ ସାଙ୍ଗରେ ଟିକିଏ ପାରିବି ତ ସାଥୀ ହୋଇ। ଏହା ଅତି ବିଶାଳ ଚିନ୍ତାର, ବିଶାଳ ହୃଦୟବତ୍ତାର ପରିଚୟ। ଏଇ ଯେଉଁ ମାନବିକତାର ମନ୍ତ୍ର, କିଛି ନହେଲେ ତାରାଟିଏ ହୋଇ ଗୋଟିଏ ନୀରବ ପଥିକର ସାଥୀ ତ ମୁଁ ହେଇପାରିବି। ଏତେ ଚମତ୍କାର ନିଚ୍ଛକ ବାସ୍ତବତାକୁ, ଅନୁଭୂତିକୁ ସେ ରୂପାୟିତ କରିଛନ୍ତି। ସେ କହୁଛନ୍ତି, ଗୋଲାପର କଳିକା ନହେଲେ ବି ନାହିଁ, ମୁଁ ଘାସ ଫୁଲଟିଏ ହେଇ ମୋ ଜୀବନକୁ ସାର୍ଥକ କରିବି, ପାଦ ତଳେ ଲୋଟିଯିବି। ପ୍ରକୃତରେ ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ମନ୍ତ୍ର, ଏଇ ଯେଉଁ ନିରହଙ୍କାରିତା, ତାହା ନିଶ୍ଚିତ ଭାବରେ ଏଇ ସମାଜ ପାଇଁ, ପ୍ରତ୍ୟେକଙ୍କ ପାଇଁ ଦିଗ୍ଦର୍ଶନ ଦେବ, ଏଥିରେ ସନ୍ଦେହ ନାହିଁ। କାରଣ କବିତା ମାଧ୍ୟମରେ ସବୁବେଳେ ବିପ୍ଳବର ସ୍ୱର ଜାଗି ଉଠିଛି। କବିତା ପ୍ରତ୍ୟେକ କ୍ଷେତ୍ରରେ, ଯେକୌଣସି ଆନ୍ଦୋଳନ ହେଉ, ଯେକୌଣସି ସମାଜ ସଂସ୍କାରର ବାର୍ତ୍ତା ହେଉ, କବିତା ମାଧ୍ୟମରେ ପ୍ରତିଫଳିତ ହେଇଛି, ଯାହା ସାଧାରଣ ଜନତାର ହୃଦୟକୁ ଛୁଇଁ ପାରିଛି। ଏଇଭଳି କବିତା ଗୁଡ଼ିକର ଯେଉଁ ନାମକରଣ ମଧ୍ୟ ସେ କରିଛନ୍ତି, ଅତି ସୁନ୍ଦର ଏବଂ ଆକର୍ଷଣୀୟ ନାମକରଣ କରିଛନ୍ତି। ଅନ୍ତଃସ୍ୱର, ଶାମୁକା, ଶୁଖିଲା କାଠ, ମିଛ କବିତା, ସନେଟ ଅଶ୍ରୁର, ଏଇଭଳି ସୁନ୍ଦର ନାମକରଣ ମଧ୍ୟ ଆକର୍ଷଣୀୟ ହୋଇଛି। ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ପ୍ରତିଟି, ମୁଁ ଅବଶ୍ୟ ସବୁ କବିତା ପଢ଼ିବାର ମୋତେ ସମୟ ମିଳିନି, ଗୋଟିଏ ଦୁଇଟି କବିତା ପାଠ କରିଛି। ତେଣୁ ଏଇ ପରିବର୍ଦ୍ଧିତ ତୃତୀୟ ସଂସ୍କରଣଟି ବିପିନ ପାତ୍ର ମହୋଦୟଙ୍କର ନିଶ୍ଚିତ ଭାବରେ ଆଗ୍ରହର ସହକାରେ ପାଠକମାନେ ପାଠ କରିବେ ଏବଂ ସମାଜକୁ କିଛି ମାତ୍ରାରେ ଦିଗ୍ଦର୍ଶନ ଦେବ। ଛନ୍ଦମୟ କବିତା ସେ ଲେଖିଛନ୍ତି। ଛନ୍ଦମୟ କବିତା ମଧ୍ୟ ସବୁବେଳେ ମଣିଷର ହୃଦୟରେ ଅନୁରଣନ ସୃଷ୍ଟି କରେ, ସ୍ପନ୍ଦନ ସୃଷ୍ଟି କରେ। ତେଣୁ ତ୍ୟାଗେନ ଏତେ ଅମୃତତ୍ୱ ମାନସୁ, ସେଇ ତ୍ୟାଗର ଭାବଧାରା, ତେଣୁ ଯାହା ସେ ବସୁଧୈବ କୁଟୁମ୍ବକମର ଚିନ୍ତାଧାରା ପ୍ରତି କବିତାର ଛତ୍ରେ ଛତ୍ରେ ମହୋଦୟଙ୍କର ତାଙ୍କର ଉତ୍ତରୋତ୍ତର ଆହୁରି ସାହିତ୍ୟିକ ଜୀବନ ଆହୁରି ଜୀବନ୍ତ ହଉ, ପୁଷ୍ପିତ ହଉ, ଚନ୍ଦନିତ ହଉ, ତାହା ମୁଁ ଆଶା କରୁଛି। ଧନ୍ୟବାଦ।
ଲକ୍ଷ୍ମୀକାନ୍ତ ପାଲିତ ସାର୍ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସମସ୍ତଙ୍କୁ ପୁଣି ଥରେ ଆଜିର ଏହି ସନ୍ଧ୍ୟାର ଆଜି ଏହି କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଗ ଦେଇଛନ୍ତି। ମ୍ୟାଡ଼ାମ୍ ଏକଦମ ସତ କଥା କହିଲେ କି କବି ଶ୍ରୀଯୁକ୍ତ ବିପିନ ବିହାରୀ ପାତ୍ରଙ୍କର କବିତାଟି ସଫଳ ହେବ ନିଶ୍ଚିତ। କବିତାଟିଏ ସଫଳ ସେତେବେଳେ କୁହାଯିବ ଯେତେବେଳେ ତାର ଆରମ୍ଭ ଆଗ୍ରହ ସୃଷ୍ଟି କରୁଥିବ, ସାବଲୀଳ ଭାଷା ହେବା ସହିତ ବର୍ଣ୍ଣନା ଶୈଳୀ ପ୍ରଭାବଶାଳୀ ଥିବ ଏବଂ କବିତା ମଧ୍ୟରେ ଥିବା, ପୁସ୍ତକ ମଧ୍ୟରେ ଥିବା ଛୋଟ ଛୋଟ କବିତା ଗୁଡ଼ିକ ସମସ୍ତଙ୍କର ପାଠକମାନଙ୍କର ଚିତ୍ତକୁ ଉଦ୍ଭାସିତ କରୁଥିବ। ଆଉ ଏସବୁ କିଛି ଆମେ ପାଇବା, ଆପଣମାନେ ପାଇବେ ନିଶ୍ଚିନ୍ତ ଦେଖିବାକୁ କବି ଶ୍ରୀ ବିପିନ ବିହାରୀ ପାତ୍ରଙ୍କର କବିତା ପୁସ୍ତକ ଘାସ ଫୁଲର। ଏହାରି ସହିତ ଆମେ କାର୍ଯ୍ୟକ୍ରମକୁ ଆଉ ପଦେ ଆଗେଇ ନେବାର ଉଦ୍ଦେଶ୍ୟରେ ବର୍ତ୍ତମାନ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥି ମହୋଦୟଙ୍କୁ, ତାଙ୍କ ପାଇଁ ଗୋଟିଏ ଲାଇନ୍ କହିବାକୁ ଚାହିଁବି। ଜନ୍ମଭୂମି ଯେ ଜନମ ଦେଇଛି ଜନନୀଠୁ ବଳି ବଡ଼, ତହିଁ ସିନା ଉଠେ ଦୟା ମାୟା ପ୍ରୀତି ପ୍ରାଣ ପୁରୀ ଢଳ ଢଳ। ସତରେ ସେଇ ଜନ୍ମଭୂମି, ସେଇ ଜନନୀ ମା ମାଟି, ମାତୃଭାଷାକୁ, ମାତୃଭୂମିକୁ, ଓଡ଼ିଆକୁ, ଓଡ଼ିଆ ଭାଷାକୁ ଅତ୍ୟନ୍ତ ଭଲ ପାଉଥିବା ଆଜିର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଗୋଟିଏ କରତାଳି ସହିତ ତାଙ୍କୁ ଅନୁରୋଧ କରିବି ତାଙ୍କର ସମ୍ଭାଷଣ ପ୍ରଦାନ କରିବା ପାଇଁ। ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ନାମ ନୁହେଁ, ଏକ ଅନୁଷ୍ଠାନ।
ସେଇ ଅନୁଷ୍ଠାନ ବର୍ତ୍ତମାନ ଚଳଚଞ୍ଚଳ ଆମ ସମସ୍ତ ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ପ୍ରାଣ ସେ। ଆସନ୍ତୁ ଶୁଣିବା ତାଙ୍କର ସମ୍ବୋଧନର ବାର୍ତ୍ତା।
ଜୟ ଜଗନ୍ନାଥ। କବି ବିପିନ ପାତ୍ରଙ୍କର ପ୍ରତିଭା ପ୍ରେମୀ ସମସ୍ତ ଉପସ୍ଥିତ ସଜ୍ଜନ ମଣ୍ଡଳୀଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଉପସ୍ଥିତି ପାଇଁ ଅଭିନନ୍ଦନ ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଅଜୟ ବାବୁ ଏବଂ ତାଙ୍କର ପ୍ରତିବେଶୀ ଆଜିର କବି ବିପିନ ବାବୁ ଏବଂ ଆମ ଗହଣରେ ଆଜିର ସଭାର ମର୍ଯ୍ୟାଦାକୁ ବଢ଼େଇଛନ୍ତି, କିଛି ପରିମାଣରେ ପ୍ରାସଙ୍ଗିକ କରିଛନ୍ତି, ପ୍ରାରମ୍ଭିକ ବକ୍ତବ୍ୟ ଦେଇଛନ୍ତି ଶୁଭଶ୍ରୀ ନନ୍ଦ ମହୋଦୟା ଏବଂ ବନ୍ଧୁଗଣ। ସର୍ବପ୍ରଥମେ ଯାହା ଅଜୟ ବାବୁ କହୁଥିଲେ, ବିପିନ ବାବୁଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। କାରଣ ସାଧାରଣତଃ କବିତା ପୁସ୍ତକର ପ୍ରକାଶକର ନାଁ ଏଠି ଦିଆଯାଇ ନାହିଁ ଏବଂ ମୁଁ ଉନ୍ମୋଚିତ ହେଇଥିଲେ ଜାଣିଥାନ୍ତି। ସବୁଠାରୁ ବଡ଼ ଅଭିନନ୍ଦନର ପାତ୍ର ପ୍ରକାଶକ ମହୋଦୟ। ବ୍ୟକ୍ତିଗତ ଭାବେ ମୁଁ ଜଣେ ପ୍ରଥମେ ପ୍ରକାଶକ, ପରେ ସାହିତ୍ୟର ପାଠକ ବା ସାହିତ୍ୟରେ ରୁଚି ରଖୁଥିବା ଜଣେ ବ୍ୟକ୍ତି। ମୁଁ ପ୍ରକାଶକ ମହୋଦୟଙ୍କୁ ବିଶେଷ ଭାବରେ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି ଯେ ପ୍ରାୟ କବିତା ପୁସ୍ତକକୁ ଛାପିବା ପାଇଁ କେହି ରାଜି ହୁଅନ୍ତି ନାହିଁ ଏବଂ ଆଜି ଆମେ ଘାସ ଫୁଲର ତୃତୀୟ ସଂସ୍କରଣର ପ୍ରକାଶନ ବା ଲୋକାର୍ପଣ ଉତ୍ସବରେ ଯୋଗ ଦେଉଛୁ। ନିଶ୍ଚିତ ଭାବରେ ପ୍ରକାଶନ ଶିଳ୍ପର ଜଣେ ଲୋକ ହିସାବରେ ଏହା ଗୋଟିଏ ଅତ୍ୟନ୍ତ ଆନନ୍ଦଦାୟକ ବ୍ୟତିକ୍ରମ। ସେଥିପାଇଁ ପ୍ରକାଶକ ବନ୍ଧୁଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା। ମୁଁ ସବୁଠାରୁ ପ୍ରଥମେ ଆସିଥିଲି ଏ ସଭା କାର୍ଯ୍ୟକୁ ଏବଂ ଆପଣମାନଙ୍କର ଅନୁମତି ନେଇ ପ୍ରଥମେ ଏଠୁ ମଧ୍ୟ ବିଦାୟ ନେବି, କାରଣ ସଭାଟି ମୂଳରୁ ଟିକେ ଆଜି ବିଗିଡ଼ି ଯାଇଛି। ଏଇ ବିଗିଡ଼ିବାଟି ହିଁ ଗୋଟିଏ ବିରାଟ ବଡ଼ ଶୁଭ ଲକ୍ଷଣ। କାରଣ ଯଦି ସଭାଟି ଠିକ୍ ଟାଇମ୍ରେ ହେଇଥାନ୍ତା, ଠିକ୍ ଭାବରେ ହେଇଥାନ୍ତା, ତାହା ଏକ ଭିନ୍ନ ଢଙ୍ଗରେ ହେଇଥାନ୍ତା। ଆଜି ସବୁକିଛିର ଏତେ ବଡ଼ ଆଡ଼ମ୍ବର ସେ ଟିକେ ଲାଇନଚ୍ୟୁତ ହେଇଗଲା ଭଳିଆ ମନେ ହେଉଛି। କିନ୍ତୁ ବିପିନ ବାବୁ ସେଥିରୁ ଆଦୌ ମନ ଊଣା କରନ୍ତୁ ନାହିଁ। ଆପଣମାନେ ସମସ୍ତେ ମଧ୍ୟ ମୁଁ ଲକ୍ଷ୍ୟ କରୁଛି, ଉଦ୍ଘୋଷିକା ସେ ବି ଟିକେ ଅପ୍ରସ୍ତୁତ ହେଇଯାଉଛନ୍ତି, ନିଜେ ଲେଖକ ଆୟୋଜକ ସେ ବି ମଧ୍ୟ ଅପ୍ରସ୍ତୁତ ହେଇଯାଉଛନ୍ତି। ତେଣୁ ଅଜୟ ବାବୁ ସେ ଅନ୍ୟତମ ସମ୍ମାନିତ ଅତିଥି, ସେ ମଧ୍ୟ ତାଙ୍କର ଦୁଇ ପଦରେ ସବୁ ସାରିଦେଇ ମ୍ୟାଡ଼ାମଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଏବଂ ଶୁଭଶ୍ରୀ ନନ୍ଦ ମହୋଦୟା ଏକମାତ୍ର ବ୍ୟକ୍ତି ଯିଏକି ଏ ବହିଟିକୁ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି ଏବଂ ତା ବ୍ୟାଖ୍ୟା କରିପାରୁଛନ୍ତି। ସେ ଆଉ ଅଧିକ ସମୟ କହିଥିଲେ ହୁଏତ ଆମର ବହି ସମ୍ପର୍କରେ ଅଧିକ ଯାହାକୁ କହନ୍ତି ଜ୍ଞାନ ହେଇଥାନ୍ତା। ମୁଁ ଯେହେତୁ ବହିଟିକୁ ପ୍ରକୃତରେ ସତ କହିବାକୁ ଗଲେ ପଢ଼ି ନାହିଁ, ଉନ୍ମୋଚନ ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ଯିଏ ଜନ୍ମଲାଭ କରିବାକୁ ଯାଉଛି ତା ସମ୍ପର୍କରେ କେବଳ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣ ଟିକେ ହାଲକା ହେଇଯାଆନ୍ତୁ। ସମସ୍ତେ ଟିକେ ଗମ୍ଭୀର ହେଇଯାଇଛନ୍ତି ଟ୍ରାଫିକ୍ ଜାମ୍କୁ ନେଇକି। ଅସଲ ଅତିଥିମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନଙ୍କର ଅନୁପସ୍ଥିତିରେ ଆମେ ଆରମ୍ଭ କରିବା କି ନ କରିବା। ଏଣେ ଅଧା ଅତିଥି ଆସିଗଲେଣି, ତାଙ୍କୁ ଅନେଇଲା ବେଳକୁ ସେ ଦୁଇଥର ଆସିଲେଣି। ତେଣୁ ସଭା ଆରମ୍ଭ ନ କଲେ ଆହୁରି ଅଡ଼ୁଆ ହେବ, ଆରମ୍ଭ କଲେ ବି ଅଡ଼ୁଆ, ଆରମ୍ଭ ନ କଲେ ମଧ୍ୟ ଅଡ଼ୁଆ। ଏସବୁ ଅଡ଼ୁଆ ପରିସ୍ଥିତିରେ ପଡ଼ିକି ଆପଣମାନେ ସମସ୍ତେ ଟିକେ ଅପ୍ରସ୍ତୁତ ହେଇଯାଉଛନ୍ତି। ଏହା ଗୋଟିଏ ଜନ୍ମଲାଭ କରିବାକୁ ଯାଉଥିବା ଶିଶୁ ସନ୍ତାନ ପ୍ରତି ଆଦୌ ମଙ୍ଗଳକାରକ।
ନୁହେଁ, ଟିକେ ହାଲକା ହେଇଯାଉଛି। ତେଣୁ ସଭାଟି ଅତ୍ୟନ୍ତ ସୁନ୍ଦର ସଭା, ଜନ୍ମଦିନର ସଭା, ଗୋଟିଏ କବିତା ପୁସ୍ତକର ଜନ୍ମଦିନର ସଭା। ଏବଂ ଯେଉଁ ପୁସ୍ତକଟି ଜନ୍ମଲାଭ କରୁଛି ତାହା ତୃତୀୟ ସଂସ୍କରଣ ଏବଂ ପରିବର୍ଦ୍ଧିତ ସଂସ୍କରଣ। ତ ଯେକୌଣସି କବିତା ପୁସ୍ତକ ଭାଗ୍ୟରେ ଏଭଳି ଘଟଣା ବହୁତ କମ୍ ଜୁଟେ। ସେଥିପାଇଁ ଉଭୟ କବି, କବିତା ପୁସ୍ତକ ଏବଂ ପୁସ୍ତକର ପ୍ରକାଶକ ଆମ ସମସ୍ତଙ୍କର ଅଭିନନ୍ଦନର ପାତ୍ର। ମୁଁ କିନ୍ତୁ ବିପିନ ବାବୁଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। କବିତା କହିଲେ ମୁଁ କ'ଣ ବୁଝେ ନାହିଁ, ସାହିତ୍ୟରେ ମୋର ମଧ୍ୟ ବିଶେଷ ପ୍ରବେଶ ନାହିଁ। ଆମେ ସାହିତ୍ୟର ସେବକ ହିସାବରେ କିଛି କାର୍ଯ୍ୟକ୍ରମ କରୁଛୁ। ସରଳ ଭାଷାରେ ମୋତେ ଯଦି ପଚାରେ ସାହିତ୍ୟ କହିଲେ ଆପଣ କ'ଣ ବୁଝନ୍ତି, ମୁଁ ଗୋଟିଏ ବାକ୍ୟରେ କହିବି, ମଣିଷ ଭାଷା ଏବଂ ଭାବକୁ ନେଇକି ଅନେକ ଖେଳ ଖେଳେ। ଯେଉଁ ଖେଳ ଗୁଡ଼ିକ ଭାଷା ଓ ଭାବକୁ ନେଇକି ଖେଳାଯାଏ ତା ନାଁ ହେଲା ସାହିତ୍ୟ। ଏବଂ ବିଭିନ୍ନ ରକମର ଖେଳ ଅଛି, କ୍ରିକେଟ ଅଛି, ଫୁଟବଲ ଅଛି, ହକି ଅଛି, ଅନ୍ୟାନ୍ୟ ଖେଳକୁଦ ଅଛି, କିନ୍ତୁ ବିଭିନ୍ନ ରକମର ଖେଳ ଭିତରେ କବିତା ହେଉଛି ଶ୍ରେଷ୍ଠ ଖେଳ ବୋଲି ଆମେ ପ୍ରାୟ ସମସ୍ତେ ଗ୍ରହଣ କରୁ। କବିଙ୍କୁ ଆମେ ସମସ୍ତେ ଆମର ଦିଗ୍ଦର୍ଶକ ହିସାବରେ ଆମେ ସଦାବେଳେ ସବୁ କାଳରେ ଗ୍ରହଣ କରିଥାଉ। କିନ୍ତୁ ସମସ୍ତେ କବି ହେଇପାରିବେ ନାହିଁ। କିନ୍ତୁ କବିତାକୁ ବୁଝିବା ପାଇଁ, କବିତାକୁ ଭଲ ପାଇବା ପାଇଁ, କବିତାକୁ ଏଭଳି କୌଣସି ବ୍ୟକ୍ତି ନାହିଁ ଯଦି ପ୍ରକୃତ କବିତାର ଅସଲ ପରୀକ୍ଷା ହେଲା, ଯଦି ତାକୁ ପଢ଼ିଦେଲେ ଟିକେ ଆନନ୍ଦ ଲାଗିବ, ତାକୁ ପଢ଼ିଦେଲେ ଆମ ଭାବରାଜ୍ୟରେ କିଛି ହଲଚଲ ହେବ, ବା ତାକୁ ପଢ଼ିଦେଲେ ଆମେ ସମସ୍ତେ ନିଜକୁ ଗୋଟିଏ ବୁଦ୍ଧିଦୀପ୍ତ ମଣିଷ ହିସାବରେ ଜାଣିପାରିବା। ନିଜେ ବିପିନ ବାବୁ ତାଙ୍କର ବକ୍ତବ୍ୟରେ କହିଛନ୍ତି, ପିଲାଦିନୁ ନଈକୁ ଦେଖି, ନଈକୂଳିଆ ଘାସ ଲତାକୁ ଦେଖି, ଫୁଲକୁ ଦେଖି ସେ ଅନେକ ଗୁଡ଼ିଏ ଭାବର ଅଧିକାରୀ ହେଇଛନ୍ତି, ଯାହାକୁ ସେ ପ୍ରକାଶ କରିବା ପାଇଁ କବିତା ଲେଖିବା ଆରମ୍ଭ କରିଛନ୍ତି। ଘାସ ଫୁଲ ନାଁଟି ଟିକେ ସାଧାରଣ ଭାବରେ ଆମ ସମସ୍ତଙ୍କୁ ଟିକେ ଭ୍ରମରେ ପକାଉଥିବ, କାରଣ ଘାସ ଫୁଲ ନାମରେ ପ୍ରାୟ ଅନେକ ଗୁଡ଼ିଏ କେବଳ କବିତା ପୁସ୍ତକ ନୁହେଁ, କବିତା ନୁହେଁ, ଅନେକ ଗୁଡ଼ିଏ ଅନୁଷ୍ଠାନ ମଧ୍ୟ ଅଛି। ସମ୍ପ୍ରତି ଆପଣଙ୍କର ଯିଏ କଲଚର ମିନିଷ୍ଟର ହେଇଛନ୍ତି ସୁରଜ ସୂର୍ଯ୍ୟବଂଶୀ, ତାଙ୍କର ପିତା ବିଷ୍ଣୁ ସେଠୀ, ତାଙ୍କର ମଧ୍ୟ ଗୋଟିଏ ଘାସ ଫୁଲ ଅନୁଷ୍ଠାନ ଅଛି, ଯିଏକି ସାହିତ୍ୟ ପତ୍ରିକାଟିଏ ପ୍ରକାଶ କରେ। ହଠାତ୍ ଘାସ ଫୁଲ ନାଁ ଶୁଣି ମୁଁ ଭାବିଲି ଯେ ବିଷ୍ଣୁବାବୁଙ୍କ ପତ୍ରିକାକୁ ଇଏ କ'ଣ ନେଇଯାଇଛନ୍ତି କି କ'ଣ କରିଛନ୍ତି ବୋଲି ଭାବିଲି। କିନ୍ତୁ ଘାସ ଫୁଲ ଆମ ସମସ୍ତଙ୍କୁ ଯୋଡ଼ି ହେବା ପାଇଁ ବିଶେଷ ପରିଶ୍ରମ କରିବାକୁ ପଡ଼ୁନାହିଁ ଘାସ ଫୁଲ ସହିତ। କିନ୍ତୁ ମୁଁ ଯେଉଁ ଭାଷା ଏବଂ ଭାବ କଥାଟି କହିଲି, ଯାହାକୁ ନେଇ ସାହିତ୍ୟ ବା କବିତା ଆମେ କରୁ, ସେ ଦୁଇଟି ବର୍ତ୍ତମାନ ଗୋଟେ ରକମର ସଙ୍କଟରେ ରହିଛନ୍ତି। ଭାଷା ଯଦି ଦୁର୍ବଳ ହେଇଯିବ ତାହେଲେ ମଧ୍ୟ ଉତ୍ତମ ସାହିତ୍ୟ ତିଆରି ହେଇପାରିବ ନାହିଁ, ଏବଂ ଭାବର ଯଦି ଅଭାବ ଘଟିବ ତାହେଲେ ମଧ୍ୟ ସେ ସାହିତ୍ୟ ଯେତିକି ଉଚ୍ଚାଙ୍ଗ ହେବା କଥା ତାହା ହୋଇପାରିବ ନାହିଁ। ମୋର କହିବାର କଥା, ଭାଷା ଦୁର୍ବଳ କରୁଛି କିଏ? ଇଂରେଜମାନେ ତ ଆଉ ଆମ ଭାଷାକୁ ଦୁର୍ବଳ କରୁନାହାନ୍ତି, ବାହାରୁ କେହି ଲୋକ ତ ଆସି ଆମ ଭାଷାକୁ ଦୁର୍ବଳ କରୁନାହାନ୍ତି। ତେଣୁ ଆମେ ଭାଷାକୁ ଆମେ ହିଁ ଦୁର୍ବଳ କରୁଛେ। ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା। ଯେଉଁ ମୂଳରୁ କହିଥିଲି କବିତା ବହିଟିକୁ ଛାପିବା ପାଇଁ କେହି ରାଜି ହେଉନାହାନ୍ତି, ଏହାର ଏକମାତ୍ର କାରଣ ହେଲା ହୁଏତ ନୂଆ ପିଢ଼ି ଓଡ଼ିଆ ପଢ଼ିବା ପାଇଁ, ଓଡ଼ିଆ ସାହିତ୍ୟକୁ ଉପଭୋଗ କରିବା ପାଇଁ ଯେଉଁ ମାନସିକତା ତିଆରି ହେବା କଥା ତା ତିଆରି ହେଇପାରୁନାହିଁ। ତେଣୁ ବିପେନ୍ଦ୍ର ଭଞ୍ଜଙ୍କର କବିତା ସମ୍ପର୍କରେ ଗୋଟିଏ କଥା କୁହାଯାଇଥିଲା, ଗାଏ ତୁମ ଗୀତ ସଭାରେ ପଣ୍ଡିତ ପଥପ୍ରାନ୍ତେ ହୃଷ୍ଟ ମନା। ଆରଟି ହେଲା ପିଲେ ବୋଲେ ଚଷା ଅନ୍ତପୁରେ ଯଶା, ନୃତ୍ୟାଙ୍ଗନେ ବାରାଙ୍ଗନା। ଏ ପରୀକ୍ଷାରେ ତ ପ୍ରାୟ ଅନେକ କବି ଫେଲ୍ ମାରିଯିବେ। ଆମ ଗୀତଟିକୁ, ଆମ କବିତାଟିକୁ ଯଦି ସମସ୍ତ ବର୍ଗର ଲୋକମାନେ ଉପଭୋଗ କରିବାର ସାମର୍ଥ୍ୟ ହାସଲ ନ କରିବେ, ତାହେଲେ ସେ ସାହିତ୍ୟ ହିଁ ଫେଲ୍।
ତେଣୁ ସେ ଭାଷାକୁ କାହିଁକି ଆମେ ଉପଭୋଗ କରିପାରୁନାହୁଁ, ବ୍ୟବହାର କରିପାରୁନାହୁଁ? ଭାଷା ବ୍ୟବହାର କଲେ ହିଁ ସମୃଦ୍ଧ ହୋଇଥାଏ। ଠିକ୍ ସେହିପରି ଭାବରେ ଭାଷା ସମୃଦ୍ଧ ହେଲେ ବି ଯଦି ଭାବ ନଥିବ, ତାହେଲେ ସିଏ ମଧ୍ୟ ଭାବଶୂନ୍ୟ। ଅନୁଭବ କାଙ୍ଗାଳ ସାହିତ୍ୟ ମନକୁ ଛୁଇଁବ ନାହିଁ, ଭାବବିହୀନ ସାହିତ୍ୟ ମନକୁ ପ୍ରଭାବିତ କରିପାରିବ ନାହିଁ। ତେଣୁ ଆଜି ଆମେ ସମସ୍ତେ ପ୍ରାୟ ଅନୁଭବ କରୁଥିବା ଯେ ଆମେ କେଜାଣି କାହିଁକି କାହା ପଛରେ ଗୋଡ଼େଇ ନିଜ ଭାଷାଟିକୁ ଦୁର୍ବଳ କରି ଚାଲିଛେ ଏବଂ ଭାବର ଅଭାବ ଯେଉଁ ଘଟୁଛି ତାକୁ ଦୂର କରିବା ପାଇଁ ଯେଉଁ ମାନସିକତା ଦରକାର, ସେ ମାନସିକତା ଆମର ତିଆରି ହେଇପାରୁନାହିଁ। ଗୋଟିଏ ଉଦାହରଣ ଦେଲେ ଯଥେଷ୍ଟ ହେବ। ଏ ହଲ୍ରେ ଯେଉଁମାନେ କର୍ମଚାରୀ ଅଛନ୍ତି, ମ୍ୟାଡ଼ାମ୍ ବି ଏଠି ସୁନ୍ଦର ଭାଷଣଟିଏ ଦେଲେ, କିନ୍ତୁ ସେ ଗୋପୀନାଥ ମହାନ୍ତିଙ୍କର ବଂଶଧର ବୋଲି କୁହାଯାଇପାରେ। ଗୋପୀନାଥ ମହାନ୍ତିଙ୍କର ଯଦି ସେକ୍ରେଟେରିଏଟ୍ରୁ କୋରାପୁଟକୁ ବଦଳି ହେଇନଥାନ୍ତା, ତାହେଲେ ପରଜା ଉପନ୍ୟାସ ଆପଣ ଦେଖିପାରିଥାନ୍ତେ କି? ମ୍ୟାଡ଼ାମ୍ ଛାତିରେ ହାତ ଦେଇ କହିବେ କି କାଲି ଯଦି ତାଙ୍କୁ କୋରାପୁଟକୁ ବଦଳି କରିଦିଆଯିବ, ସେ ସୁରଜ ବଂଶୀ ପାଖରେ ଯାଇକି ପହଞ୍ଚିବେ, ସାର୍ ମୋତେ ରକ୍ଷା କରନ୍ତୁ, ମୋର ଘରେ ବହୁତ ଅସୁବିଧା, ପିଲାମାନଙ୍କର ବହୁତ କିଛି ଅଛି, ମୁଁ ସେକ୍ରେଟେରିଏଟ୍ ଛାଡ଼ିକି ଯିବି ନାହିଁ। କଟକର ଅଧ୍ୟାପକ ଭୁବନେଶ୍ୱର ଯିବାକୁ ମଧ୍ୟ ରାଜି ନୁହେଁ କି ଭୁବନେଶ୍ୱରର ଅଧ୍ୟାପକ କଟକକୁ ଯିବାକୁ ମଧ୍ୟ ରାଜି ନୁହେଁ। ସ୍ୱାଭାବିକ ଭାବରେ ଆମର ଅନୁଭବର ଯେଉଁ ସୀମା ପରିସୀମା ସଂକୁଚିତ ହୋଇ ଚାଲିଛି। ଆପଣ ଯେତେ ଅନୁଭବର ଅଧିକାରୀ ହେବେ, ସେତିକି ଆପଣଙ୍କର ଭାବରାଜ୍ୟ ବିସ୍ତାରିତ ହେବ। ମୋ ବିଚାରରେ ଆଜି ଆମେ ନିଜକୁ ସୁରକ୍ଷିତ କରିବାକୁ ଯାଇ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିରୁ ଆମେ ମ୍ୟାଡ଼ାମ୍ ବୋଧେ ମୁଁ ତାଙ୍କୁ ଉଦାହରଣ ଦେଲି ବୋଲି ମୁଁ ତାଙ୍କୁ ଗୋପୀନାଥ ମହାନ୍ତିଙ୍କ ସହିତ ତୁଳନା କଲି, ସେଥିରେ ସେ ଖୁସି ହେବା କଥା। କେବଳ ଗୋପୀନାଥ ମହାନ୍ତି ଯଦି କୋରାପୁଟ ଯାଇନଥାନ୍ତେ, ସେଇ ଯେଉଁ ବିସ୍ତାରିତ ଅନୁଭବର ଅଧିକାରୀ ହେଇନଥାନ୍ତେ, ଆଦିବାସୀ ଜନଜୀବନ ସହିତ ସେ ସେତିକି ସମ୍ପୃକ୍ତ ହେଇନଥାନ୍ତେ କି ପରଜା ପରି ଗୋଟେ ଉପନ୍ୟାସ ଲେଖିପାରିନଥାନ୍ତେ ବା ଆଦିବାସୀ ଜନଜୀବନକୁ ନେଇ ଯେଉଁ କାଳଜୟୀ ସାହିତ୍ୟ ସେ ସୃଷ୍ଟି କରିଛନ୍ତି ତାହା ହେଇନଥାନ୍ତା। ତାଙ୍କ ପାଇଁ ଯାହା ପ୍ରଯୁଜ୍ୟ, ପ୍ରତ୍ୟେକ ସାହିତ୍ୟ ବା ଲେଖକ ହେବାକୁ ଚାହୁଁଥିବା ବ୍ୟକ୍ତିଟି ସେଇଭଳି ଭାବର ଅଧିକାରୀ ହେବା ଦରକାର। ଆମ ଠାକୁର ତ ଭାବର ଠାକୁର, ଜଗନ୍ନାଥଙ୍କ କଥା କୁହାଯାଉଛି। ତେଣୁ କ'ଣ କଲେ ଆମେ ଏଭଳି ଏକ ଅନୁଭବର ଅଧିକାରୀ ହେଇପାରିବା, ସେଥିପାଇଁ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ଘରେ ହିଁ ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବାର ଯୋଜନା ଆରମ୍ଭ ହେଉ। ସରକାର କିଛି କରିପାରିବେ ନାହିଁ। ସବୁ କଥାରେ ଆମେମାନେ 5 ଟଙ୍କିଆ ଚାଉଳଠୁ ଆରମ୍ଭ କରି ସବୁ କଥା ପାଇଁ ସରକାର କରିଦିଅନ୍ତୁ। ଆଉ ଦିନ କେତେ ଗଲେ ସମସ୍ତେ କହିବେ, ସାର୍ ମୋର ପିଲା ଛୁଆ ହେଉନି, କେମିତି କ'ଣ ସରକାରୀ ନିୟମ କରିଦିଅନ୍ତୁ। ହେଇଯିବ। ଆପଣଙ୍କ ଘରେ ଆପଣଙ୍କ ଭାଷାଟି ସୁରକ୍ଷିତ ରହିବ। ତେଣୁ ଘରେ ଯଦି ତାକୁ ବ୍ୟବହାର କରିବେ, କେହି ଘରେ ବ୍ୟବହାର କରିବା ପାଇଁ ଆଜି ପ୍ରସ୍ତୁତ ନୁହନ୍ତି। ଓଡ଼ିଶା ପାଇଁ ଗୋଟିଏ ବିରାଟ ବଡ଼ ବିପଦ ଆସୁଛି, ଯାହାକି ଆଧୁନିକ କବିମାନେ ସଭା କରି କିଛି ମୂଲ୍ୟ ନାହିଁ। ଏଠି ଯେତେ ଲୋକ ବସିଛନ୍ତି, ମୁଁ ହଲପ କରି କହିପାରେ, ସେମାନେ ମୋର ଦୁଇଟି ପ୍ରଶ୍ନର ଉତ୍ତର ଯଦି ଠିକ୍ ଭାବରେ ଦେଇପାରିବେ, ତାହେଲେ ମୁଁ ଖୁସି ହେବି। ଅଜୟ ବାବୁଙ୍କୁ ବି ସେଥିରେ ସାମିଲ କରୁଛି, ମ୍ୟାଡ଼ାମକୁ ବି ମଧ୍ୟ ସେମିତି ସାମିଲ କରୁଛି। ଯେଉଁମାନଙ୍କର ସେମାନେ ପ୍ରଥମେ କେଉଁ ସ୍କୁଲରେ ପାଠ ପଢ଼ିଥିଲେ କହିପାରିବେ କି ସାର୍? କେବଳ ସରକାରୀ ସ୍କୁଲ ନା ବେସରକାରୀ ସ୍କୁଲ? ମୋର ଯାହା ଅନୁମାନ, ମ୍ୟାଡ଼ାମ ବି ସରକାରୀ ସ୍କୁଲରେ ବୋଧେ ପଢ଼ିଥିବେ, ଅଜୟ ବାବୁ ମଧ୍ୟ ସରକାରୀ ସ୍କୁଲରେ ପଢ଼ିଥିବେ, ବିପିନ ବାବୁ ମଧ୍ୟ ସରକାରୀ ସ୍କୁଲରେ ପଢ଼ିଥିବେ। ଆପଣମାନେ ନିଜ ନିଜ ପ୍ରଶ୍ନ ନିଜେ ଉତ୍ତର ଦେଇଦିଅନ୍ତୁ। ଆପଣଙ୍କ ପିଲାମାନେ କେଉଁ ସ୍କୁଲରେ ପଢ଼ୁଛନ୍ତି? ମ୍ୟାଡ଼ାମ, ଆପଣଙ୍କ ପରିବାରରେ କିଏ ସ୍କୁଲ ବାଲା ଅଛନ୍ତି? କେଉଁ ସ୍କୁଲରେ ପଢ଼ୁଛନ୍ତି, ବେସରକାରୀ ନା ସରକାରୀ? ବେସରକାରୀ। ଅଜୟ ବାବୁ ବେସରକାରୀ। କିଏ? ପୁଅ ସରକାରୀ। ଆପଣ ତ ନାତି ହେବନି ନା? ହେଇନି। ପୁଅ ସରକାରୀ ସ୍କୁଲରେ। ବିପିନ ବାବୁ, ଆପଣ ସରକାରୀ ସ୍କୁଲରେ ପଢ଼ୁଥିଲେ ନା ବେସରକାରୀ?
ସରକାରୀ,
ଆପଣଙ୍କ ପିଲାମାନେ
ପୁରା ସରକାରୀ।
ଏବେ ବି ଆପଣଙ୍କ ପିଲାମାନେ କେଉଁଠି ପଢ଼ୁଛନ୍ତି?
ପିଲାମାନେ ପଢ଼ୁଥିଲେ ଷ୍ଟୁଆର୍ଟରେ।
ହଁ, ସେ ତ ମୁଁ ପଚାରୁଛି, ଆଉ କ'ଣଟା ପଚାରୁଛି? ତେଣୁ ମୋର କହିବା କଥା ହେଲା, ଇଏ ଗୋଟେ ସାଧାରଣ ପରୀକ୍ଷା, ସେ ତାକୁ ଅନ୍ୟଥା ନେବେ ନାହିଁ। ମୋ ଝିଅମାନେ ମଧ୍ୟ ବେସରକାରୀ ସ୍କୁଲରେ ପଢ଼ୁଛନ୍ତି। ଏ ଆମ ଉପରେ ଦାୟିତ୍ୱ। ଆମେ ଖାଲି ଓଡ଼ିଆ ଓଡ଼ିଆ କଥା କହିଲେ ହେବ ନାହିଁ। ଆମେ ସମସ୍ତେ ସରକାରୀ ସ୍କୁଲରେ ପଢ଼ି ମଣିଷ ହେଇଥିବା ବ୍ୟକ୍ତିମାନେ ଯେତେବେଳେ ନିଜ ପିଲାମାନଙ୍କୁ ତାଙ୍କର ଶିକ୍ଷା ବିଷୟରେ ଚିନ୍ତା କରିବାକୁ ପଡ଼ୁଛି, ଆମେ ନିରାପଦ ମନେ କରୁନାହୁଁ। ଇଭେନ୍ ନିଜ ସ୍କୁଲରେ, ମୁଁ ଯେଉଁ ସ୍କୁଲରୁ ପଢ଼ିଥିଲି ସେଇ ସ୍କୁଲରେ ମୋ ପୁଅ ଝିଅଙ୍କୁ ପଢ଼ାଇବା ପାଇଁ ମୁଁ ନିରାପଦ ମଣୁନାହିଁ। ଏଇଟା ଗୋଟିଏ ପ୍ରସଙ୍ଗ ହିସାବରେ ମୁଁ ସବୁ ଭୁବନେଶ୍ୱରିଆଙ୍କୁ ପଚାରିବାକୁ ଚାହେଁ। ଆପଣମାନେ ସିନା ଭାଗ୍ୟବାନ, ଏଠି ଅଛନ୍ତି, ବେସରକାରୀ ସ୍କୁଲର ଅଛନ୍ତି। ଏଇଭଳି ଗୋଟିଏ ନୂଆ ବଜାର ସୃଷ୍ଟି ହେଇଛି ବେସରକାରୀ ସ୍କୁଲମାନଙ୍କ ପାଇଁ, ଯେଉଁମାନଙ୍କୁ ଶିକ୍ଷା ମାଫିଆ ବୋଲି କୁହାଯାଉଛି। ଆଜିକାଲି ବିଭିନ୍ନ ରକମର ଖଣି ମାଫିଆ, ଜମି ମାଫିଆ, ଶିକ୍ଷା ମାଫିଆ ମଧ୍ୟ ତିଆରି ହେଇଛି। ଏବେ ନୂଆ ମାଫିଆ ବାଲି ମାଫିଆ ମଧ୍ୟ ବର୍ତ୍ତମାନ ମାତିଛନ୍ତି ସାରା ଓଡ଼ିଶାରେ। ତେଣୁ ଏଇ ଯେଉଁ ମାଫିଆମାନଙ୍କର ଆକ୍ରମଣରୁ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ କିଏ ଚେଷ୍ଟା କରିବ, ସେ ରବିନହୁଡ଼ଟି କିଏ ହେବ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏହାର ଫଳାଫଳ କ'ଣ ହେଉଛି ଆପଣ ଜାଣୁନାହାନ୍ତି। ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିଦେଲେ ଧରା ପଡ଼ିଯିବେ। ମୁଁ ଆଉ ବେଶୀ ଭାରକ୍ରାନ୍ତ କରିବାକୁ ଚାହୁଁନାହିଁ। ଆପଣଙ୍କ ପିଲା ଯଦି ବେସରକାରୀ ସ୍କୁଲରେ ପଢ଼ିଲା, ଏବେ କେଉଁଠି ଅଛି? ଅଧିକାଂଶ ସଫଳ ବାପା ଯିଏକି ସ୍ୱାଧୀନତା ପରେ ଜନ୍ମ ହେଇଛି, ତାକୁ ଯଦି ଏ ପ୍ରଶ୍ନ ପଚାରିବେ, ତା ପିଲାଟି ଯଦି ସଫଳ ହେଇଥିବ, ସେ କହିବ ବାଙ୍ଗାଲୋରରେ ଅଛି, ସେ କହିବ କାଲିଫର୍ଣ୍ଣିଆରେ ଅଛି, ସେ କହିବ ଏବେ ତାର ଦୁବାଇକୁ ବଦଳି ହେଇଛି, ସେ କହିବ କୋଭିଡ଼ ପରେ ସେ ୱାର୍କ ଫ୍ରମ୍ ହୋମ୍ରେ ଫରେନ୍ କମ୍ପାନୀରେ କାମ କରୁଛି। ସମସ୍ତଙ୍କ ଠାରୁ ଗୋଟିଏ ଉତ୍ତର ପାଇବେ ଯେ ସେ କେହି ଓଡ଼ିଶାରେ ନାହାନ୍ତି, କେବଳ ଡାକ୍ତର ଏବଂ ଓକିଲମାନେ କେବଳ ଓଡ଼ିଶାରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଓ ସାମର୍ଥ୍ୟକୁ ବିନିଯୋଗ କରିବା ପାଇଁ ସୁଯୋଗ ପାଉଛନ୍ତି। ଏହାର ପରିଣତି କ'ଣ ଟିକେ ବୁଝିପାରୁଛନ୍ତି ତ? ଆଉ 5 ବର୍ଷ ପରେ, ଆଉ 5 ବର୍ଷ ପରେ ଏଇ ପିଲାମାନେ ଯେଉଁମାନେ ପ୍ରାୟ 80 ଭାଗ ଆମର ଓଡ଼ିଶା ବାହାରେ ସମର୍ଥ ହେଇଛନ୍ତି, ଆମ ପିଲାମାନେ ଯାଇକି ବିଦେଶରେ କାମ କରୁଛନ୍ତି, ଆନନ୍ଦର କଥା, କିନ୍ତୁ ଆମେ ତାଙ୍କୁ ଓଡ଼ିଶା ଭିତରେ ବାନ୍ଧି ରଖିବାର ସୁଯୋଗ ପାଇନାହୁଁ। ଯାହାଫଳରେ ଓଡ଼ିଶାଟା କାହା ହାତରେ ଅଛି ସେଟା ତାକୁ ରାଜନୈତିକ ଦୃଷ୍ଟିରୁ ନେବେ ନାହିଁ। ଯଦି 80 ଭାଗ ଆମର ଭଲ ପିଲା ଯେଉଁମାନେ ପାଠ ପଢ଼ିଲେ, ଯୋଗ୍ୟ ହେଲେ ଏବଂ ନିଜ ଯୋଗ୍ୟତା ବଳରେ ପ୍ରତିଯୋଗିତା କରି ବିଶ୍ୱର ଯେକୌଣସି ଜାଗାରେ ରହିଲେ, ବାକି ଯେଉଁମାନେ ଯୋଗ୍ୟ ହେଇପାରିଲେ ନାହିଁ, ଅଧା ଯୋଗ୍ୟ ହେଲେ ବା କୌଣସି କୌଣସି ବାଧ୍ୟବାଧକତାରେ ଏଠି ରହିଲେ, ସେମାନଙ୍କ ହାତରେ ଓଡ଼ିଶା ଅଛି। ସେଇମାନେ ଯଦି ସାହିତ୍ୟ କରିବେ, ସେଇମାନେ ଯଦି ନେତାଗିରି କରିବେ, ସେଇମାନେ ଯଦି ଶିଳ୍ପ କରିବେ, ସେଇମାନେ ଯଦି ସାମାଜିକ କାର୍ଯ୍ୟକ୍ରମ କରିବେ, ଉତ୍ତରଣ ଆପଣ ଦେଖିବାକୁ ପାଉନାହାନ୍ତି। ଗତ IAS ପରୀକ୍ଷାର ରେଜଲ୍ଟ ବାହାରିଲା, ସେଥିରୁ କେତେ ଜଣ ଓଡ଼ିଆ ପାଇଛନ୍ତି ଏବଂ ତାଙ୍କର ପୋଜିସନ୍ କେତେ ଅଛି? ଦିନ ଥିଲା ପ୍ରାୟ ପ୍ରତିବର୍ଷ IAS ପରୀକ୍ଷାରେ ଓଡ଼ିଶାର ଲୋକମାନେ ପ୍ରଥମ ନହେଲେ ମଧ୍ୟ ଦ୍ୱିତୀୟ ତୃତୀୟ ହେଉଥିଲେ। ବର୍ତ୍ତମାନ ସେ ପ୍ରକାର ଉତ୍କର୍ଷର ଉପାସକ ତିଆରି ଆମେ କରିପାରୁନାହୁଁ। ଆମେ ସମସ୍ତେ ଏବେ ମାତିଛେ, ଖଣି ଖୋଳ, ତାକୁ ବିକିଦିଅ ବହୁତ ପଇସା ଅଛି, ବାଲି ବିକିଦେଲେ ମଧ୍ୟ ବହୁତ ପଇସା। ଆମେ ସବୁ ଆମର ଭୂଇଁ ତଳେ ଥିବା ସମ୍ପଦକୁ ଖୋଳି ବିନିମୟ କରିବାରେ ବ୍ୟସ୍ତ ଅଛୁ, କିନ୍ତୁ ଅସଲ ସମ୍ପଦ ଆମର ସେ ବିଦେଶରେ ଯାଇ ବଢ଼ୁଛି, ଚରୁଛି। ଧୀରେ ଧୀରେ ସେମାନେ ଆମଠୁ ଦୂରେଇ ଯାଉଛନ୍ତି। ଆଜି ସକାଳେ ଏଇ କକ୍ଷରେ ଦିଗମ୍ବର ମିଶ୍ରଙ୍କର ସ୍ମୃତି ସଭା ହେଉଥିଲା। ସେ ବି ଜଣେ ଏଇ ଓଡ଼ିଆ ମାଟିର ପୁଅ, ଆମେରିକାରେ ଥିଲେ ପ୍ରଫେସର ପଲିଟିକାଲ ସାଇନ୍ସର, କିନ୍ତୁ ଓଡ଼ିଶା ସହିତ ତାଙ୍କର ସମ୍ପର୍କ ଓଡ଼ିଆ ଭଳିଆ ଥିଲା। କିନ୍ତୁ ଆଧୁନିକ ଓଡ଼ିଆ ଯୁବକମାନେ ଯେଉଁମାନେ ଆମେରିକାରେ ରହୁଛନ୍ତି, ଯେଉଁମାନେ ପ୍ରବାସରେ ଅଛନ୍ତି, ସେମାନଙ୍କର ଓଡ଼ିଶା ସହିତ ଯୋଡ଼ି ହେବା ପାଇଁ ଆଦୌ ମନ ହେଉନାହିଁ। ସେଥିପାଇଁ ଆମ ସମସ୍ତଙ୍କୁ, ଯେଉଁମାନେ ଆମେ ଓଡ଼ିଶାରେ ଅଛେ, ଯେଉଁମାନେ ଓଡ଼ିଆ ଭାଷାର ଏ ଦୁର୍ବଳତା ପାଇଁ ବା ଆମ ଭଲ ପିଲାମାନେ ଓଡ଼ିଆ କହିପାରୁନାହାନ୍ତି ଭଳି ଏଭଳି ଲଜ୍ଜାକର ପରିସ୍ଥିତି ନ ହେଉ। ମାଆମାନେ କହୁଛନ୍ତି ମୋ ପୁଅ ତ ଇଂଲିଶ ମିଡ଼ିୟମରେ ପଢ଼ୁଥିଲା ନା, ତେଣୁ ସେ ଓଡ଼ିଆ ଭଲକି କହିପାରେ ନାହିଁ। ଏହା ଗୋଟିଏ ବିରାଟ ବଡ଼ ଉପଲବ୍ଧିର ଭାଷା ନୁହେଁ। ଆମ ପିଲାମାନେ ଯେତେ ଅଧିକ ଭାଷା ଶିଖିବେ ସେତେ ଭଲ। ନିଜ ମା ଭାଷାଟି ଆଗେ ଶିଖିବେ, ତାପରେ ଆଉ 10ଟା ଭାଷା କୁହନ୍ତୁ। ମୁଁ ଓଡ଼ିଆରେ ବି କହିପାରେ, ଇଂରାଜୀ, ଫ୍ରେଞ୍ଚ ଆଉ ହିନ୍ଦୀ ମଧ୍ୟ କହିପାରିବି। ଏକଥା କହିଲା ବେଳେ ଯେଉଁ ଗର୍ବ ଅନୁଭବ ହେବ, କେବଳ ମୋ ପିଲାଟି ଓଡ଼ିଆ କହିପାରେ ନାହିଁ କାରଣ ସେ ବହୁତ ଦିନ ବାହାରେ ରହିଲା। ତେଣୁ ବର୍ତ୍ତମାନ ଆମ ପାଇଁ ଗୋଟିଏ ବିରାଟ ବଡ଼ ସୁଯୋଗ ଆସିଛି, ସେ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ପ୍ରକାଶକ ନ ଛାପୁ, ପ୍ରକାଶକ ରାଜି ନ ହଉ, କବିତା ପାଠକ କେହି ନ କିଣନ୍ତୁ, କିନ୍ତୁ ଆମ ପାଖରେ ଆମ ପାଠକ ପାଲି ଯେଉଁ ଉଦ୍ଘୋଷିକା ମହୋଦୟ କହୁଥିଲେ, ପାଠକ ହିଁ ଅନ୍ୟତମ ଅଙ୍ଗ। ପ୍ରକାଶକ, ପାଠକ ଏବଂ ଲେଖକ ଏଇ ତିନି ଜଣଙ୍କର ତ୍ରିବେଣୀ ସଙ୍ଗମ ହେଲେ ଯାଇ ଗୋଟିଏ ପୁସ୍ତକ ବଞ୍ଚିବ, ସାହିତ୍ୟ ଆହୁରି ଅଧିକ ସମୃଦ୍ଧ ହେବ। ପାଠକ କହୁଛି ମୋ ମନକୁ ଲାଗିଲା ଭଳି ଲେଖା ମୁଁ ପଢ଼ିବାକୁ ପାଉନାହିଁ। ପ୍ରକାଶକ କହୁଛି ତୁମେ କ'ଣ ଲେଖୁଛ ଯେ ତୁମକୁ ମୁଁ ଛାପିକି ବିକିବି, ତୁମ ବହି ବିକ୍ରି ହେଉନାହିଁ, ତାକୁ ଦେବାକୁ ପଡ଼ିବ ବୋଲି ରୟାଲ୍ଟି। ଏବଂ ଲେଖକ କହୁଛି ମୋତେ ଇଏ ପ୍ରକାଶକଟା ଠକୁଛି, ମୋ ବହିଟା ବହୁତ ଡିମାଣ୍ଡ ଅଛି। ମୁଁ ତୃତୀୟ ସଂସ୍କରଣ ଦେଖି ସେଇଥିପାଇଁ କହିଲି, ଯେଉଁ ବହିଟି ତୃତୀୟ ସଂସ୍କରଣ ହେଲାଣି ତାର ଡିମାଣ୍ଡ ନାହିଁ ବୋଲି କିଏ କହିପାରିବ? ମୋର କହିବାର ତାତ୍ପର୍ଯ୍ୟ ହେଲା, ଏଇ ଯେଉଁ ପାଠକ, ପ୍ରକାଶକ ଏବଂ ଲେଖକ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ଅଛି, ସେ ଦ୍ୱନ୍ଦ୍ୱ ଭିତରେ ଆମ ସାହିତ୍ୟ, ଆମ କବିତା ସବୁ ମରି ମରି ଯାଉଛି। ମୁଁ କହିବାକୁ ଚାହୁଁଛି ନୂଆ ସମ୍ଭାବନା ଗୋଟେ ଆସିଛି। ପ୍ରବାସରେ ଯେଉଁ ସମ୍ପତ୍ତି ଗୁଡ଼ିକ ଆମର ଅଛି, ଓଡ଼ିଆ ସମ୍ପତ୍ତି, ଓଡ଼ିଆ ପିଲାମାନେ ଯେଉଁମାନେ ଆମର ଗାଁକୁ ଟେକି ଧରି ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଓଡ଼ିଆ ସହିତ ଯୋଡ଼ି, ଓଡ଼ିଶା ସହିତ ଯୋଡ଼ି ହେବା ପାଇଁ, ଓଡ଼ିଆ ସାହିତ୍ୟ ସହିତ ଯୋଡ଼ି ହେବା ପାଇଁ, ଓଡ଼ିଆ ଭାଷାକୁ ବ୍ୟବହାର କରିବା ପାଇଁ, ସାହିତ୍ୟକୁ ଉପଭୋଗ କରିବା ପାଇଁ ରୁଚି ଅଛି, ସୁଯୋଗ ନାହିଁ। ନୂଆ ସମଷ୍ଟି ସୃଷ୍ଟି କରିବାରେ ଏହାଠାରୁ ବିକଳ୍ପ ବ୍ୟବସ୍ଥା କିଛି ନାହିଁ। ଭୁବନେଶ୍ୱରରୁ ଆପଣଙ୍କର ଅତିଥି ବର୍ତ୍ତମାନ ଆସିପାରୁନାହାନ୍ତି, କାରଣ ଟ୍ରାଫିକ୍ ଜାମ୍ରେ ଫସିଛନ୍ତି। ଭୁବନେଶ୍ୱର ସହରରେ ଏଭଳି କିଛି ଟ୍ରାଫିକ୍ ଜାମ୍ କଥା କେବେ ସ୍ୱପ୍ନରେ ଚିନ୍ତା କରିପାରିଥିଲେ ଯେ କି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏ ବୁଦ୍ଧ ପହଞ୍ଚୁଛି? କାରଣ ମୋ ପୁରୁଣା ଘଣ୍ଟା କାମ କରୁଛି, 10 ମିନିଟ୍ ତ ପହଞ୍ଚିଯିବି ସୂଚନା ଭବନରେ, କିନ୍ତୁ ଟ୍ରାଫିକ୍ ଜାମ୍ରେ ଆପଣ ଫସିଯିବେ। ଟ୍ରାଫିକ୍ ଜାମ୍ ସହିତ ଆମେରିକାରେ ଥିବା ଲୋକ ସହିତ ଓଡ଼ିଆ ଭାଷାର କବିତା ବିଷୟରେ ଆଲୋଚନା କରିପାରିବେ। କାରିଗରୀ କୌଶଳକୁ ବ୍ୟବହାର କଲେ ଆମେ ଯେଉଁ ପ୍ରକାର ଦୂରତା ଆମ ଭିତରେ ବଢ଼ିଛି, ଭାଷାର ଯେଉଁ ଦୌର୍ବଲ୍ୟ ବା ଭାଷାର ବ୍ୟବହାର କରିବାରେ ଯେଉଁ ଅସାମର୍ଥ୍ୟ ଆମ ପାଖରେ ଅଛି, ତାକୁ ଲଙ୍ଘିବା ପାଇଁ, ତାକୁ ଦୂର କରିବା ପାଇଁ ତାକୁ ସୁଯୋଗ ଆସିଛି। ପ୍ରକାଶକ ନ ଛାପୁ, ପ୍ରତ୍ୟେକ କବିତା ବିପିନ ବାବୁ ତାଙ୍କ ଫେସବୁକରେ ପୋଷ୍ଟ କରିଦିଅନ୍ତୁ, 500 ଲୋକ ତ ନିଶ୍ଚୟ ଧରିବେ। ଯଦି ଦ୍ୱିତୀୟ ସଂସ୍କରଣ ପର୍ଯ୍ୟନ୍ତ କଥା ଦେଲା, ମୋର ପାଠକ ପାଖରେ ମୋ କବିତାଟିକୁ ପଠାଇବାକୁ ହେଲେ ମୁଁ ଫେସବୁକକୁ ବ୍ୟବହାର କରିବି, ମୁଁ ଆଉ ଯେତେ ମାଧ୍ୟମ ଅଛି ତାକୁ ବ୍ୟବହାର କରିବି। ଧଳା କଳା କାଗଜରେ ଛପା ହେଇ ସେ ବିତରିତ ହଉ କିମ୍ବା ନ ହଉ, ସେଥିପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ। ପ୍ରତ୍ୟେକ କବିଙ୍କୁ ମୋର ବ୍ୟକ୍ତିଗତ ନିବେଦନ, ଛପା ହେବା ପୂର୍ବରୁ ତାଙ୍କ କବିତାକୁ ସେ ଯେତେ ଅଧିକରୁ ପ୍ରବନ୍ଧ 14 ପୃଷ୍ଠା ଭିତରେ ଦୁନିଆ ନ୍ୟୁଜ୍, 14 ପୃଷ୍ଠା ଭିତରେ ଆଲୋଚନା ସମାଲୋଚନା, ଆପଣ 10 ଟଙ୍କା ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ଏ ଭାଷା ବଞ୍ଚିବ କେମିତି? କାହାକୁ ନେଇ ବଞ୍ଚିବ? ଆପଣଙ୍କ ପାଇଁ ଯାହା ମୂଲ୍ୟବାନ ତାହା ଏ ଭାଷା ନୁହେଁ, ତାହା ଏ ଖବରକାଗଜ ନୁହେଁ, ତାହା ଏ କବିତା ନୁହେଁ। ଆପଣ ତ ଦେଖୁଛନ୍ତି କେଉଁଠି ଡିସକାଉଣ୍ଟ ହେଉଛି, କେଉଁଠି ଅଧିକ ମିଳିବ। ଯେଉଁଠି ଗୋଟିଏ ହର୍ଲିକ୍ସ ବୋତଲ ଏକ୍ସଟ୍ରା ମିଳିବ ଗୋଟିଏ ଶାଢ଼ୀ କିଣିଲେ, ଆପଣ ସେଇ ଦୋକାନକୁ ଯିବେ, ଅନ୍ୟ ଦୋକାନକୁ ଯିବେ ନାହିଁ, ସେ ପଛେ ନକଲି ଆନ୍ଧ୍ର ଶାଢ଼ୀ ହେଇଥାଉ। ଆପଣ ଲକ୍ଷ୍ୟ କରୁଥିବେ କି ନାହିଁ ମୁଁ ଜାଣେ ନାହିଁ। ଆପଣ ଆଜିଠାରୁ ଯେତେ ପୁରସ୍କାର ପାଉଛନ୍ତି, ଯେତେ ଉତ୍ତରୀୟ ପାଉଛନ୍ତି, ତାର ଅନୁସନ୍ଧାନ କରି ଦେଖନ୍ତୁ ଏ ଉତ୍ତରୀୟ ଗୁଡ଼ିକ ଓଡ଼ିଶାରେ ତିଆରି ହେଇଛି ନା ଆଉ କେଉଁଠି ବାହାରେ। ମୁଁ ହଲପ କରି କହିପାରେ ଏଇ ଉତ୍ତରୀୟ ଗୁଡ଼ିକ ଓଡ଼ିଶା ବାହାରେ ବେଶୀ ତିଆରି ହେଇକି ଏଠି ବଣ୍ଟା ହେଉଛି। ଆପଣ ତାକୁ ଦେଖି ଭାବୁଥିବେ ଓଡ଼ିଆ ପରମ୍ପରା ଏଇ ଉତ୍ତରୀୟ ମାଧ୍ୟମରେ ବଞ୍ଚି ରହୁଛି, କିନ୍ତୁ ଓଡ଼ିଆରେ ଏଇଟା ତିଆରି ହେଉନାହିଁ। କାରଣ ଓଡ଼ିଶାରେ ଯେଉଁମାନେ ତିଆରି କରୁଛନ୍ତି ତା ପାଇଁ ସେମାନେ 200 250 ଟଙ୍କା କମ୍ରେ ମାଗିବେ ନାହିଁ। ହୁଏତ ଯାହା ତାଠାରୁ କମ୍ ଦାମରେ ଏଠି ଥୋକରେ ଆନ୍ଧ୍ରରୁ ଆସି ବିକ୍ରି ହେଉଛି। ମୁଁ ଅନ୍ୟ ପ୍ରସଙ୍ଗକୁ ଚାଲିଯାଉଛି। ମୁଁ କେବଳ ଲମ୍ବଉଛି କେବଳ ଗୋଟିଏ କଥା କହିବା ପାଇଁ, ଆପଣଙ୍କଠାରୁ ଅନୁମତି ନେଇ ବିଦାୟ ନେବି। ମୋର ଅନୁଭବରୁ ଗୋଟିଏ କଥା କହୁଛି। ଗୋଟିଏ ସଭାରେ ମୁଁ ଅତିଥି ଥିଲି। ସେଇ ଅତିଥିରେ ମୁଁ ଶେଷରେ ବକ୍ତବ୍ୟ, ମୁଁ ମୁଖ୍ୟ ବକ୍ତା ଥିଲି, ଆଉ ଜଣେ ମନ୍ତ୍ରୀ ମହୋଦୟ ଥିଲେ ସେତେବେଳର ଭୂପେନ୍ଦ୍ର ସିଂ, ସେ ଥିଲେ ମୁଖ୍ୟ ଅତିଥି। ଏବଂ ମନ୍ତ୍ରୀ ମହୋଦୟ ଟିକେ ବ୍ୟସ୍ତ ହେଉଥିଲେ, ଜଲ୍ଦି ଯିବେ ବୋଲି। ତେଣୁ ସମସ୍ତେ କହିଲେ ଯେ ଆମେ 2-2 ମିନିଟ୍ କହିବୁ, ସୌମ୍ୟବାବୁ 5-10 ମିନିଟ୍ କହିଦେଲେ ଆମେ ଟିକେ ସଭା ସାରି ଚାଲିଯିବୁ। କିନ୍ତୁ ମୁଁ ଭୂପେନ୍ଦ୍ର ସିଂ ଆଗେ କହିଗଲେ, ତାପରେ ମୁଁ ଯେତେବେଳେ ଆସିଲି କହିବା ପାଇଁ, ମୁଁ ଆରମ୍ଭ କରିଛି କି ନାହିଁ, ମୋ ପଛରୁ ଆସି ଜଣେ ମୋ ସାର୍ଟକୁ ଏମିତି ଏମିତି ଟାଣିଲା। ଉଦ୍ୟୋକ୍ତା ବନ୍ଧୁମାନେ ଯେମିତି ମହାରାଜ ମୋ ସାର୍ଟକୁ ଟାଣିଲେ, କ'ଣ ହେଇଛି ସାର୍ ଟିକେ ଲମ୍ବାନ୍ତୁ, ସାର୍ ଟିକେ ଲମ୍ବାନ୍ତୁ, କାରଣ ସମସ୍ତେ ସଂକ୍ଷେପରେ କରି ସରିଗଲେ, ଆଉ 2 ମିନିଟ୍ ପରେ ସଭା ସରିଯିବ। ସେ ମୋ ଜାମା ଟାଣି ଟାଣି କରି କହୁଥାଏ ଲମ୍ବାନ୍ତୁ। ମୁଁ କିଛି ବୁଝିପାରିଲି ନାହିଁ। ମୁଁ ମୋର ଚାହିଁଲି ଯେତେବେଳେ ଆଉ 2 ମିନିଟ୍ ପରେ ଉପସଂହାର ପାଇଁ ଆସିଲି, ସାର୍ ଟିକେ ଲମ୍ବାନ୍ତୁ। କିରେ କ'ଣ ହେଇଛି? ସାର୍ ମାଉଁସ ସିଝି ନାହିଁ।
ସଭା ପରେ ରାତ୍ରି ଭୋଜନର ବ୍ୟବସ୍ଥା ଥିଲା। ତ ଏଇଟା ଯାଜପୁର ଅଞ୍ଚଳର ଗୋଟିଏ କଥା, ମାଂସଟା ସିଝି ନାହିଁ। ତେଣୁ ଆପଣ ଯଦି ସଭାଟିକୁ ସାରିଦେବେ ତାହେଲେ ଆମେ ଆପଣଙ୍କୁ କ'ଣ ଦେଇ ଅଭ୍ୟର୍ଥନା କରିବୁ? ମାଂସ ସିଝିଲେ ତ ଯାଇ ଖାଇବା କଥା ହେବ। ତେଣୁ ସେ ଟ୍ରାଫିକ୍ ଜାମ୍ଟି ସରିନାହିଁ, ତ ଅନ୍ୟ ଅତିଥିମାନେ ଆସିନାହାନ୍ତି କି ପୁସ୍ତକ ଉନ୍ମୋଚନ ହେଇପାରିନାହିଁ। ମୁଁ ବିପିନ ବାବୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ଅପେକ୍ଷା ନକରି ବର୍ତ୍ତମାନ ପୁସ୍ତକ ଉନ୍ମୋଚନ କରାଯାଉ, ଆମେ ଚିତ୍ର ଉତ୍ତୋଳନ କରୁ, ତାପରେ ଯଦି ଆସିଯିବେ ତାଙ୍କ ଭାଗ୍ୟରେ ଥିବ ଘାସ ଫୁଲ ପୁସ୍ତକର ଉନ୍ମୋଚନରେ ସାମିଲ ହେବା ପାଇଁ। ଆମେମାନେ ତାଙ୍କଠାରୁ ଅଧିକ ଭାଗ୍ୟବାନ ମନେକରି ଓଡ଼ିଆ ସାହିତ୍ୟର ଏହି ପୁନର୍ଜାଗରଣରେ, ଭାଷାର ସୁରକ୍ଷାରେ, ଭାବର ବିସ୍ତାରରେ ଯେଉଁ ଯଜ୍ଞ ଆଜି ଏଠି ବିପିନ ବାବୁ କରିଛନ୍ତି, ଆମ ସମସ୍ତଙ୍କୁ ସାମିଲ କରିଛନ୍ତି, ସେଥିରେ ଆମେ ଆହୁତି ଦେବା। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ ସାର୍ଙ୍କୁ, ସେଇ ସ୍ୱପ୍ନ କାନୀକୁ ସ୍ୱପ୍ନର ସାକାରଣ ପାଇଁ ସଦା ସର୍ବଦା ଉତ୍ଥାନପାଦ, ସଦା ସର୍ବଦା ଚେଷ୍ଟିତ। ପ୍ରକୃତରେ ସତ ବି କେତେ ଗୁଡ଼ିଏ ନିଚ୍ଛକ ସତ କଥା କହିଗଲେ, ଯେମିତି ଭାବ ଥିଲେ ସାହିତ୍ୟ ମନ ଜିଣେ, ଆଉ ଓଡ଼ିଆ ଭାବ ଥିଲେ ଲୋକମାନଙ୍କ ମନ ଜିଣେ ସାହିତ୍ୟ। ତେବେ ସାର୍ ଯେମିତି କହିଲେ, ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ସମସ୍ତଙ୍କର ସେଇ ସମୟକୁ, ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ଅପେକ୍ଷା ରହିଛି, କବିତା ପୁସ୍ତକ ଘାସ ଫୁଲର ଉନ୍ମୋଚନ ସମୟକୁ। ପ୍ରତୀକ୍ଷାର ଅନ୍ତ ଘଟିଛି। ଯେ ବର୍ତ୍ତମାନ ଉନ୍ମୋଚନ ହେବ ସେଇ କବିତା ପୁସ୍ତକ ଘାସ ଫୁଲ।
ମିଶି ଆସିବେ।
ଦେଖନ୍ତୁ, କି ଆଶ୍ଚର୍ଯ୍ୟ
ଅନୁ, ଟିକେ ପ୍ରକାଶକୁ ଡାକ, ନମିତା ପାତ୍ର।
ଶ୍ରୀମତୀ ନମିତା ପାତ୍ର ମହୋଦୟଙ୍କୁ।
ଆଚ୍ଛା, ଦିଅନ୍ତୁ, ଦେଖ। ଏଇ ଦାঁড়াও।
ଆପଣ ସମସ୍ତେ ଜାଣନ୍ତି ଏବେ ଲଗାଇବା ସମୟ। ଶ୍ରୀମତୀ ନମିତା ପାତ୍ର ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆଉ ଗୋଟିଏ ଫଟୋ ସେସନ୍ ବି ହେବ, ଆସନ୍ତୁ।
କୁଆଡ଼େ ଥିଲେ ଆପଣ? ଆଉ ଥରେ ଉଠାଅ।
ଠିକ ଅଛି।
ଆଉ ଥରେ ଉନ୍ମୋଚନର ଦ୍ୱିତୀୟ ସଂସ୍କରଣ। ପାଣିଗ୍ରାହୀ ବାବୁ ପର୍ସନ ହେଲେ ତୃତୀୟ ସଂସ୍କରଣ ହେଇଛି ଉନ୍ମୋଚନର ସଂସ୍କରଣ।
ହବ କହିছে ସଭା ଚାଲୁ ରହିବ।
କରିବାକୁ କୁହନ୍ତୁ।
ଯାଆନ୍ତୁ, ଛାଡ଼ିକି ଆସନ୍ତୁ। ହଁ, ଯାଆନ୍ତୁ।
ସିଏ ଅଲଗା କଥା, କିନ୍ତୁ ଘାସ ଫୁଲ କେଉଁ ଜାଗାରେ ଫୁଟେ? ଯେଉଁ ଜାଗାରେ ଘାସ ଥାଏ ଆଉ ଲୋକେ ମାଡ଼ି ଯାଉଥାନ୍ତି, ଗାଡ଼ି ଘୋଡ଼ା ସବୁ ମାଡ଼ି ଯାଆନ୍ତି, ଗାଡ଼ି ଅପେକ୍ଷା ମଣିଷ ପାଦରେ ତାକୁ ଦାଗି ଦେଇ ଚାଲିଯାଆନ୍ତି, କିନ୍ତୁ ସିଏ ମରେ ନାହିଁ। ଘାସ ପୁଣି ପୁଣି କହଳେ। ଇଏ ଗୋଟେ ସୃଜନୀ ଶକ୍ତିର ପ୍ରତୀକ। ଘାସ ଫୁଲ କୌଣସି ସଜାସଜିରେ କିମ୍ବା ଠାକୁରଙ୍କ ପାଖରେ କିମ୍ବା ଅନ୍ୟ କୌଣସି ଜାଗାରେ ସ୍ଥାନୀୟ ବହୁ ଜିନିଷକୁ ଆଣିଛନ୍ତି। ମୁଁ ଗୋଟି ଗୋଟି କରି ଏଇଠି ପଢ଼ିବାକୁ ଚାହୁଁନି, କିନ୍ତୁ କବିତାକୁ ଆକ୍ଚୁଆଲି ବହୁତ ଲୋକେ ବହୁତ ପ୍ରକାର ଡିଫାଇନ୍ କରିଛନ୍ତି। କବିତାର କିଏ କ'ଣ ବୁଝେ, କିଏ ଜୀବନ କହେ କବିତାକୁ, କିଏ କ'ଣ କହେ, କିନ୍ତୁ ମୋଟାମୋଟି କବିତାକୁ ଗୋଟେ ହୃଦୟର ବିପ୍ଳବ ବୋଲି କୁହାଯାଏ। ଇଏ ହୃଦୟ ତାଙ୍କର ବିପ୍ଳବ କରିଛି, ଯେଉଁଥିରେ କବିତା ଜନ୍ମ ନେଇଛି।
ପ୍ରତ୍ୟେକ କବିଙ୍କର ସେଇଭଳି କେବଳ ପ୍ରେମରେ ପଡ଼ିଗଲେ କବିତା ଲେଖି ହୁଏ ତାହା ନୁହେଁ, ହୃଦୟକୁ ସ୍ପନ୍ଦିତ କରିପାରୁଥିବା ଭଳି ଯେଉଁ ବିଷୟ ଉଦ୍ବେଳିତ ହୁଏ, ମାଠିଆରେ ପାଣି ଉଛୁଳିଲେ ଯେମିତି ବାହାରକୁ ବାହାରି ଯାଏ, ସେଇଭଳି spontaneous outburst of the powerful feelings କୁହାହେଇଛି। ସେଇଭଳି ହୃଦୟ ଗଦଗଦ ହେଇଗଲେ, ହୃଦୟରେ ଭାବନାର ପରାକାଷ୍ଠା ହେଲା ପରେ ସେଇଥିରୁ ନିର୍ଗତ ହୁଏ କବିତା। ଆଉ ଏଇ କବିତାକୁ ଫିଲିପ ସିଡନୀ, ଜଣେ ବିପିନ ବାବୁ ଇଂରାଜୀର ଛାତ୍ର, ତେଣୁ ଜଣେ ଇଂରାଜୀ ସାହିତ୍ୟିକ କହିଛନ୍ତି, ଫିଲିପ ସିଡନୀ, ସଂସାରରେ ଏତେ ଜିନିଷ ଅଛି, ଏତେ ପ୍ରାଚୁର୍ଯ୍ୟ ଭିତରେ ଜଣେ କବି ହେବା ପାଇଁ କାହିଁକି ସମୟ ନଷ୍ଟ କରେ, କବିତା ପାଇଁ ସାରା ଜୀବନ କାହିଁକି ଉତ୍ସର୍ଗୀକୃତ କରେ? ତେଣୁ ସେଇ କିଛି ତା ପଛରେ କିଛି କାରଣ ଅଛି, ନହେଲେ ଅଯଥା କେହି କବିତା ପଛରେ ଏଇଭଳି ପାଗଳ ହୁଅନ୍ତା ନାହିଁ। ସାରା ସଂସାର, ପୃଥିବୀ ସାରା କବିତା ପଛରେ ଲୋକେ ଏତେ ପାଗଳ, କାରଣ ଏଇଟା ସିଧା ଏହାର ସମ୍ପର୍କ ହୃଦୟ ସହିତ ରହିଛି। ଇଏ ସମ୍ବେଦନାର କଥା, ଇଏ ସହୃଦୟତାର କଥା। ଆଉ ଦୁଇଟି କଥା ବହୁତ କବିତାରେ ଲକ୍ଷ୍ୟ କରାଯାଏ, ସୌନ୍ଦର୍ଯ୍ୟବୋଧ ଆଉ ଗୋଟିଏ ସ୍ୱାଧୀନତା। ଏ ଦୁଇଟା କବିତାର ଦୁଇଟା ବିଶିଷ୍ଟ ଅଙ୍ଗ। ସୌନ୍ଦର୍ଯ୍ୟବୋଧ ସାଙ୍ଗରେ ଭାରତୀୟ ପରମ୍ପରାରେ ଆମେ ଶିବମକୁ ଅନୁବନ୍ଧିତ କରୁ। ଶିବମ ଅର୍ଥ କଲ୍ୟାଣ, ଶିବମ ଅର୍ଥ ଏଇଭଳି ଗୋଟେ ଶାଶ୍ୱତ ଦୃଷ୍ଟିକୋଣ ଯାହା ରୁଚିପୂର୍ଣ୍ଣ ଜୀବନ ବ୍ୟବସ୍ଥା। ଏଇଭଳି ରୁଚିପୂର୍ଣ୍ଣ ସଭ୍ୟତାର ସୌନ୍ଦର୍ଯ୍ୟବୋଧ ସାଙ୍ଗରେ ସମ୍ପର୍କ ରହିଛି। ସ୍ୱାଧୀନତାର ସମ୍ପର୍କ ଗତିଶୀଳତା ସାଙ୍ଗରେ ରହିଛି। ସ୍ୱାଧୀନତାର ସମ୍ପର୍କ କବିତା ଆମକୁ ଗତିଶୀଳ କରି ରଖେ, ଶୁଆଇ ଦିଏ ନାହିଁ। ଲୋରି ଗାଇକରି ଶୁଆଇ ଦେଲା ଭଳି କବିତା ଶୁଆଇ ଦିଏ ନାହିଁ, ବରଂ ଆହୁରି ତାକୁ ଚଳଚଞ୍ଚଳ କରି ଆହୁରି ତାକୁ ଗତିଶୀଳତା ପ୍ରଦାନ କରିଥାଏ। ଏଇଭଳି ସୌମ୍ୟବାବୁ ପ୍ରେମଚନ୍ଦ୍ର ୟାର ଉପେନ୍ଦ୍ର ଭଞ୍ଜଙ୍କ କବିତା ସମ୍ପର୍କରେ କହୁଥିଲେ। ସେ ଯେଉଁଭଳି ଭାବରେ ସେ କବିତା ସମସ୍ତଙ୍କୁ ଅନୁପ୍ରାଣିତ କରେ, ସମସ୍ତଙ୍କୁ, ପାଠକ, ପାଠୁଆ, ଅପାଠୁଆ ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ଠିକ୍ ସେମିତି ଉପେନ୍ଦ୍ର ଭଞ୍ଜ ଥରେ କହିଥିଲେ, ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। ଆପଣ ଶିଳାଲିପି ପଢ଼ିଲେ ଦେଖିବେ, ଯେମିତି ପତ୍ନୀଙ୍କ ପ୍ରେମ ପରସାଦେ ପାତ୍ରବାବୁଙ୍କର କବିପଣ ଉଦେ। ଏଇଭଳି ସିଏ ମାନନ୍ତୁ ନ ମାନନ୍ତୁ, ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ ପତ୍ନୀ ତାଙ୍କୁ ପ୍ରଭାବିତ କରିଛନ୍ତି, ପ୍ରଚୋଦିତ କରିଛନ୍ତି, କବିତା ଲେଖିବା ପାଇଁ ସୃଜନଶୀଳତା ପ୍ରଦାନ କରିଛନ୍ତି। ହେଲେ ଦୁଇଟା କଥା କୁହାଯାଏ, କିଛି ଲୋକେ ପତ୍ନୀଙ୍କ ନାଁରେ କବିତା କରି ଅନ୍ୟମାନଙ୍କର ଗୁଣଗାନ କରିଥାନ୍ତି, ଆଉ କେହି କେହି ପ୍ରତୀକାତ୍ମକ ଭାବରେ, ଯେମିତି କୁହାଯାଏ କାଳିଦାସ ଅଭିଜ୍ଞାନ ଶାକୁନ୍ତଳମରେ ସେ ଯେଉଁ ଶକୁନ୍ତଳାର ଚିତ୍ର କରିଛନ୍ତି, ସେ ତାଙ୍କ ପତ୍ନୀ ନୁହନ୍ତି, ତାଙ୍କ ପ୍ରେୟସୀ। ପତ୍ନୀ ଯେଉଁ ରାଜକୁମାରୀ, ତାଙ୍କର ଚିତ୍ର ସେ କରିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ରେୟସୀ ସାଧାରଣ ବାଳିକା, ସେ ଯାହା ପ୍ରେମରେ ପ୍ରଥମେ ପଡ଼ିଥିଲେ, ସେଇ ତାଙ୍କରି ଚିତ୍ର ରହିଛି ସବୁ ଜାଗାରେ। ସମସ୍ତ ନାୟିକାକୁ ସେ ସେଇଭଳି ଚିତ୍ରିତ କରିଛନ୍ତି। ଆଉ ପାତ୍ରବାବୁଙ୍କର ଏଇଥିରେ ଯେତେ ଯାହା ସେ ଉପମା ଅଳଙ୍କାର ଦେଇଛନ୍ତି, ଫୁଲର ବଗିଚା ମଧ୍ୟ ତାଙ୍କୁ ମଦର ବଗିଚା ଭଳି ଦେଖାଯାଇଛି, ଉନ୍ମତ୍ତ ହେଇଛନ୍ତି। ଆଉ କବିତାର ଇଏ ପ୍ରେମରେ ଏତେ ଉବୁଟୁବୁ ହେଇଛନ୍ତି, ତାଙ୍କୁ ସବୁ ଜାଗାରେ ସେଇ ପ୍ରେମର ଚିହ୍ନ ତାଙ୍କୁ ଦେଖାଯାଏ। ସେ ଗାଁରେ ହଉ, ନଈ କୂଳରେ ହଉ, କିମ୍ବା ମଝିରେ ମଝିରେ ସେ ତାଙ୍କ ମାଆଙ୍କୁ ସ୍ମରଣ କରିଛନ୍ତି, ମାଆଙ୍କର ପ୍ରଭାବ ତାଙ୍କ ଉପରେ ରହିଛି। ଆଉ ଇଏ ମା କେବଳ ମା ନୁହନ୍ତି, ଇଏ ପରମ୍ପରାର ପ୍ରଭାବ, ତାଙ୍କ ଉପରେ ପରମ୍ପରାର ପ୍ରଭାବ ରହିଛି, ଯେଉଁଟାକୁ ସେ ସୌମ୍ୟବାବୁ ଇଏ କହୁଥିଲେ ଯେ ସହରୀକରଣ ହେଲା ପରେ ଲୋକେ ଗାଁକୁ ଭୁଲି ଯାଆନ୍ତି, କିନ୍ତୁ ଗାଁ ସହିତ ତାଙ୍କ ଗୋଟେ ତାର ଯୋଡ଼ା ହେଇଛି।
ସେ ପ୍ରତି କଥାରେ ଗାଁ କଥା, ଗାଁର ନଈ କଥା, ଗାଁର ପାହାଡ଼ କଥା, ଗାଁର ଯେଉଁ ନିଜର ଯେଉଁଭଳି ପରିବେଶ କଥା ସେ ବାରମ୍ବାର କହିଛନ୍ତି। ତା ଛଡ଼ା ସେ କେବଳ କହିନାହାନ୍ତି କବିତାରେ। କବିତା ପଢ଼ିବା ପାଇଁ ହୁଏ ନାହିଁ, ଗାଇବା ପାଇଁ ହୁଏ। କବିତା ବୁଝାଯାଏନି, ବୁଝି ହୁଏନି, ଅନୁଭବ କରି ହୁଏ। ତେଣୁ ଅନୁଭବ କରିବା ପାଇଁ ସେ ଖୋରାକ ଯୋଗାଇଛନ୍ତି କବିତା ମାଧ୍ୟମରେ, କବିତାକୁ ହୃଦୟ ଭିତରକୁ ପହଞ୍ଚେଇଛନ୍ତି। ଏଇଟା ସବୁଠୁ ବଡ଼ କଥା। ସେ ସବୁ ଜାଗାରେ ଯେଉଁ ଚିତ୍ର ସବୁ ଦେଇଛନ୍ତି, ମୁଁ ଏତେ ଉଦାହରଣ ଦେବାକୁ ଚାହୁଁନି, ଆପଣମାନେ ପଢ଼ିଲେ ଜାଣିପାରିବେ। ଗୋଟିଏ ଗୋଟିଏ ଉଦାହରଣ ମୋ ଜାଣତରେ କୌଣସି ଜାଗାରୁ ସେ କାହାଠୁ ନେଇନାହାନ୍ତି, ନିଜସ୍ୱ ସୃଷ୍ଟି କରିଛନ୍ତି। କେତେବେଳେ ନଈ ବାଲିର ଆୟୁଷ ଦେଇଛି, ତାଙ୍କ ମା ଆୟୁଷ ଦେଇଛନ୍ତି। ଏଇଭଳି ଗୋଟିଏ ଗୋଟିଏ ସେ ତୁଳନା କରିଛନ୍ତି, ଯେଉଁଟାକୁ ଯାହା ମୁଁ କହିଲି ଭଙ୍ଗା ଚୁଡ଼ିକି କୁବେରପୁରୀ ସାଙ୍ଗରେ ତୁଳନା କରିଛନ୍ତି। ଏମିତି ଗୁଡ଼ାଏ ତାଙ୍କର ନିଜସ୍ୱ ଅନୁଭବରୁ ସେ କହିଛନ୍ତି। ଆଉ ଯାହା ସମୟ କହୁଥିଲେ, ଅନୁଭବର ବ୍ୟାପକତା ନଥିଲେ ସାହିତ୍ୟ ଜଗତରେ ଜଣେ ପଦାର୍ପଣ କରିପାରିବ ନାହିଁ। ହଁ, ଯଦି ଯେଉଁ ସାହିତ୍ୟ ଅଧ୍ୟୟନ କଲା ପରେ ତା ଉପରେ ଆଲୋଚନା ଲେଖି ହେବ, ସମାଲୋଚକ ହେଇପାରିବ, ପ୍ରାବନ୍ଧିକ ହେଇପାରିବ, କିନ୍ତୁ କ୍ରିଏଟିଭ୍ ରାଇଟିଂ, କାହାଣୀ ଏବଂ କବିତା ଲେଖିବା ପାଇଁ ହେଲେ ଅନୁଭବର ବ୍ୟାପକତା ଦରକାର। ସେଇ ଅନୁଭବର ବ୍ୟାପକତାକୁ ନେଇ ବିପିନ ବାବୁ ଏଇ କବିତା ଗ୍ରନ୍ଥର ନିର୍ମାଣ କରିଛନ୍ତି, ଯେଉଁଟା ମୁଁ ବି କହୁଥିଲି ତାଙ୍କୁ ବ୍ୟକ୍ତିଗତ ଭାବରେ, ଆର ତୃତୀୟ ସଂସ୍କରଣ କରିବା ଅପେକ୍ଷା ଆପଣ ଆଉ କିଛି ନୂଆ ଯୋଡ଼ି କିଛି ପୁରୁଣା ରଖି ଆଉ ଗୋଟିଏ ବହି କରିପାରିଥାନ୍ତେ। କିନ୍ତୁ ସେଇ ଘାସ ଫୁଲ ପ୍ରତି ତାଙ୍କ ଦୁର୍ବଳତା ଏବଂ ପାଠକମାନଙ୍କର ଆଗ୍ରହ ଯୋଗୁଁ ସେ ତୃତୀୟ ସଂସ୍କରଣ କରିଛନ୍ତି। ଆଉ ତାଙ୍କ ପାଖରେ ମୁଁ ଯାହା ଜାଣେ ବହୁ କବିତା ଅଛି, ଆହୁରି ଗୋଟେ ଦୁଇଟା ସ୍ୱତନ୍ତ୍ର ପୁସ୍ତକ ହେଇପାରିବ। ତେଣୁ ମୁଁ ପାତ୍ରଙ୍କୁ ଅନୁରୋଧ କରିବି ସେ ସେଭଳି ଆଉ ଉଦ୍ୟମ କରନ୍ତୁ। ଆଉ ତାଙ୍କ ପାଖରେ ତାଙ୍କର ସବୁଠୁ ନିକଟରେ ପ୍ରକାଶିକା ରହିଛନ୍ତି, ତେଣୁ କିଛି ଅଭାବ ନାହିଁ, କାହା ଦୁଆରକୁ ଯିବାକୁ ପଡ଼ିବନି, ଗୋଟିଏ ହାତ ପତେଇବାକୁ ପଡ଼ିବନି, ଯାହା ସମୟ କହିଲେ। ତେଣୁ ଇଏ ତାକୁ ଏଇଭଳି ଉଦ୍ୟମ କରନ୍ତୁ। ଏଥିରେ କିଛି ଗୀତି କବିତା ରହିଛି। ଗୀତି କବିତା ଯେମିତି ଡ୍ରାମାକୁ ଅଭିନୟ ନ କଲେ ଡ୍ରାମାର ଖାଲି ପଢ଼ିବାରେ ବିଶେଷ ମହତ୍ଵ ରହେନି, ଡ୍ରାମା ପରିପୂର୍ଣ୍ଣ ହୁଏନି। ଠିକ୍ ସେମିତି କବିତା ନ ଗାଇଲେ ତାର କବିତାର ସମ୍ପୂର୍ଣ୍ଣ ଯେଉଁ ସାଧାରଣରେ ଗାଁ ମାନଙ୍କରେ ଦେଖିଲେ ଯେମିତି ଲୋକେ ସାଧାରଣ କଥାବାର୍ତ୍ତା କରନ୍ତି, ସେଇଭଳି ଗୋଟିଏ କବିତା ଗାଁ ଝିଅ। ଝାଡ଼ିଦେଲେ ପଣତ କାନି ଉଡ଼ିଯିବୁରେ, ମାରିଦେଲେ ଆଖି ତୁ ତ ପଡ଼ିଯିବୁରେ, ମୁଁ ନୁହେଁ ସହରର ଗୋଲାପ କଢ଼ି, ତନୁ ପାତଳି ମୁଁ ଯେ ଶ୍ରାବଣ କଢ଼ି, ଶ୍ରାବଣ ବଢ଼ି, ସେ ନଈ ବଢ଼ି ପାଣିରେ ଭାସିଯିବୁରେ, ମାରିଦେଲେ ଆଖି ତୁ ତ ପଡ଼ିଯିବୁରେ। ଇଏ ଗୋଟେ ଗୀତି କବିତା। ଆକୁ ଯେଉଁମାନେ ଗାଇପାରନ୍ତି ସେ ଗାଇଲେ ଆହୁରି ସୁନ୍ଦର ଲାଗିବ। ଏ ତୁଳନା କରିଛନ୍ତି ଗୋଟେ ଗାଁ ଝିଅ ତା ପ୍ରେମକୁ ସହରୀ ଝିଅର ପ୍ରେମ ସାଙ୍ଗରେ ତୁଳନା କରିଛି। ତେଣୁ ସବୁ ପ୍ରକାରର ଏଇଠି ସମସ୍ତଙ୍କୁ ସୁହାଇଲା ଭଳି କବିତା ଏଇଥିରେ ରହିଛି। ଧାରା ଶ୍ରାବଣ, ଠିକଣା, କଳା କାହ୍ନୁ, ଭକ୍ତି ବି ରହିଛି। ଏଇଟା ଭକ୍ତି ରହିଛି, ପ୍ରୀତି ରହିଛି, ପ୍ରକୃତି ରହିଛି, ଆଉ ସୌନ୍ଦର୍ଯ୍ୟର ବିଭିନ୍ନ ଦିଗ ପ୍ରତି ସେ ଉଲ୍ଲେଖ କରିଛନ୍ତି, ଯାହା ତାଙ୍କ ଅନୁଭବକୁ ଛୁଇଁଛି, ଯାହା ତାଙ୍କ ଅନୁଭବକୁ ସ୍ପର୍ଶ କରିଛି। ଆଉ କିଛି କୌଣସି ଉଦ୍ଦେଶ୍ୟରେ ସେ ଲେଖିନାହାନ୍ତି। ଏଇ ଯାହା ତାଙ୍କ ମନକୁ ସ୍ପର୍ଶ କଲା ତାକୁ ସେ ଅଭିବ୍ୟକ୍ତି ପ୍ରଦାନ କରିଛନ୍ତି। ଯେମିତି ପାଉଁଜି, ମୋ ପ୍ରିୟା ପରି, ସେ ବୋଧେ ଆଉ ଅନ୍ୟ କେତେ ତରୁଣୀମାନଙ୍କ ସାଙ୍ଗରେ ତାଙ୍କ ପ୍ରିୟାଙ୍କର ତୁଳନା କରିଛନ୍ତି। ଯମୁନା କଥା ଲେଖିଛନ୍ତି, ବାଉଁଶ ବଣ କଥା ଲେଖିଛନ୍ତି, ଏଇଭଳି ଶ୍ରୀକ୍ଷେତ୍ର ସମ୍ପର୍କରେ ବି ଲେଖିଛନ୍ତି। ଏସବୁ ଗୀତି କବିତାରେ ସେ ତାକୁ ସଂଯୋଜିତ କରିଛନ୍ତି।
ଆମର ଆଜିର ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ଅତିଥିଗଣ କହିଦେବାକୁ ଚାହିଁବି, ଆଜିର ରାତ୍ରି ଭୋଜନ ବ୍ୟବସ୍ଥା କରାଯାଇଛି ଆପଣଙ୍କ ସମସ୍ତଙ୍କ ପାଇଁ। ରାତ୍ରି ଭୋଜନ ପାଇକି ଆପଣମାନେ ଫେରିବେ।
ଜୀବନ ସ୍ରୋତରେ ସବୁକିଛି ବଦଳିଯାଏ। ଜୀବନ, ଯୌବନ, ସେ ଭଲ ପାଇବା, ବନ୍ଧୁତ୍ୱ ହେଉ କି ଆପଣମାନଙ୍କ ମିଳନ, କେବେ ବି ଭୁଲିବେନି। ଏପର୍ଯ୍ୟନ୍ତ ଧନ୍ୟବାଦ। ବର୍ତ୍ତମାନ ରହିଛି କିଛି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମକୁ ଅଛନ୍ତି ଆମର
ତାର ଧୀରେ ଧୀରେ ଟେମ୍ପରାମେଣ୍ଟ ସରି ଆସୁଥିଲା।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କି କହେ ତାକୁ ଛଳନା ପୁଣି, କି କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ନଦୀରେ ନୀତି ସେ ଦେହ ଧୁଏ ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ ହେଲେ ତରୁ ଫଳ ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ ତାର ଆରମ୍ଭ ହିଁ ତା ଅନ୍ତିମ। କି କହେ ତାକୁ ଛଳନା ପୁଣି, କି କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ଅଖୋଜ ଲୋଡ଼ା ଚିରଦିନ ହେଲେ ଅତିଥି ସେ ସବୁ ଘରେ। ନିଆଁରେ ଖେଳେ ସେ, ନିଆଁରେ ପହଁରେ, ଦେହ ତା ଜଳେ ନା ତିଳେ। ସ୍ୱର୍ଗର ସରସିରେ ନର୍କର ଶତଦଳେ ଅବୁଝ ବୀର ସନ୍ଧ୍ୟା ବେଳରେ ବସିବାର ପରିଣାମ। କି କହେ ତାକୁ ଛଳନା ପୁଣି, କି କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ସମ୍ମାନନୀୟ ଶ୍ରୀଯୁକ୍ତ ମନୋଜ ପାଣିଗ୍ରାହୀ ମହୋଦୟ ଆମ ଗହଣରେ ପହଞ୍ଚି ସାରିଛନ୍ତି। ଗୋଟିଏ ଜୋରଦାର କରତାଳି ହେଉ ଆମ ସମସ୍ତଙ୍କ ତରଫରୁ। ତାଙ୍କ ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଗହଣରେ ଆଜିର ଏ କାର୍ଯ୍ୟକ୍ରମର ସଭାପତି, ବିଶିଷ୍ଟ ସାହିତ୍ୟିକ, ସଙ୍ଗୀତ ନିର୍ଦ୍ଦେଶକ।
କାର୍ତ୍ତିକ ପୂର୍ବତନ ବରିଷ୍ଠ ପ୍ରଶାସକ ସମ୍ମାନନୀୟ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମହୋଦୟ, ଆପଣ ବରେଣ୍ୟ। ଅହୋଭାଗ୍ୟ କି ଆମ ଗହଣରେ ଅଛନ୍ତି ଆଜିର ମୁଖ୍ୟ ବକ୍ତା, ଯିଏକି ଓଡ଼ିଶାର ପ୍ରାକ୍ତନ ପ୍ରଧାନ ଆୟକର ଆୟୁକ୍ତ ଏବଂ ଯାହାଙ୍କର ବିନା ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ରଖିବେ।
ପାଣିଗ୍ରାହୀ, ଆଜିର ଆକର୍ଷଣ ବିପିନ ପାତ୍ର, ଘାସଫୁଲର କବି, ଏ ସମସ୍ତଙ୍କୁ ମୁଁ ମଧ୍ୟ ମୋର ବିନମ୍ରତାର ସହିତ ସମ୍ମାନ ପ୍ରଦାନ କରୁଛି। ବିପିନ ବାବୁଙ୍କର ନିମନ୍ତ୍ରଣ ଏତେ ଜୋରଦାର ଯେ ମୁଁ ମୋ ଘରର ସବୁଠୁ ନିଜ ଲୋକର ସର୍ଜରୀ ଚାଲିଛି ହସ୍ପିଟାଲରେ ଏବଂ ମୁଁ ବାଧ୍ୟ ହେଇକି, ସେଟା ଅର୍ଜେଣ୍ଟ ସର୍ଜରୀ ଥିଲା, ମୁଁ ସେଠୁ ଆସିଛି, ପୁଣି ସେଠିକି ଯିବି, ମଝିରେ ଏତିକି ଗ୍ୟାପ୍ ଦେଇ ଆସିଛି ଯେ ନାଇଁ, ଏଠି ତାଙ୍କର ଫଙ୍କସନ୍ ଆଟେଣ୍ଡ କରିବାକୁ ପଡ଼ିବ। ମୋର ତାଙ୍କ ସହିତ ସମ୍ପର୍କ ଆଜିର ନୁହଁ, ପ୍ରାୟ 30 ବର୍ଷ ସମ୍ପର୍କ, 28 ବର୍ଷ ସମ୍ପର୍କ। ଆମେ ସହକର୍ମୀ ଥିଲୁ। ସହକର୍ମୀରୁ ସେ ତାଙ୍କର ପ୍ରତିଭା ଯେତେବେଳେ ସାମ୍ନାକୁ ଆସିଲା, ସେ ସମୟରେ ମଧ୍ୟ ମୁଁ ତାଙ୍କ ସହିତ ଜଡ଼ିତ ରହିଥିଲି, ସଂଶ୍ଳିଷ୍ଟ ରହିଥିଲି। ତେଣୁ ବିପିନ ବାବୁ, ଆପଣ ଯଦି କହିବେ ଯେ କବି କିଏ, କ'ଣ ଆପଣ ଦେଖିଲେ କବି କିଏ ବୋଲି ଜାଣିବେ? ସେ ଦେଖାଯାଆନ୍ତିନି କବି ଭଳିଆ, କିନ୍ତୁ କବିଟିଏ। ତା କାରଣ ସେ ଯାହା ଲେଖନ୍ତି ସେ ସ୍ୱଚ୍ଛ ହୃଦୟରେ ଲେଖନ୍ତି। ନିଜ ହୃଦୟର ଯେଉଁ ସ୍ୱଚ୍ଛ ଭାବନାଟାକୁ ସେ ପରିଷ୍କାର ଭାବରେ ସିଧାସଳଖ ବ୍ୟକ୍ତ କରନ୍ତି। ଏଇ ଭିତରେ ଆମେ ଶୁଣିଛେ, ରମାକାନ୍ତ ରଥ ବି କହିଛନ୍ତି, ଯଦି ରମାକାନ୍ତ ରଥ ବି ଏତେ ସହଜ କଥା ଲେଖନ୍ତିନି, ସେ କହିଛନ୍ତି ଯେ ଯେଉଁ କବିତା ଲୋକ ବୁଝି ନପାରିବ, ସେ କବିତା ଲୋକଙ୍କ ମନକୁ ଛୁଇଁପାରିବ। ଆଚ୍ଛା, କିନ୍ତୁ ଅଦ୍ଭୁତ କଥା, ଯେଉଁ କବିତା ଲୋକଙ୍କୁ ବୁଝି ହେଇଯାଏ, ଲୋକ ବୁଝିପାରନ୍ତି, ସେ କାହିଁ ମନକୁ ଛୁଏନି? ସେ ଭାବନ୍ତି କିଏ ଗୋଟେ କବିତା ଲେଖିଛି, କିଏ ଗୋଟେ ନୂଆ କବିତା ଲେଖିଛି, କ'ଣ ଲେଖିଥିବ, କାହିଁ ସେ ତ ସୀତାକାନ୍ତ, ରମାକାନ୍ତ କିମ୍ବା ସଚି ରାଉତରାୟଙ୍କ ଭଳିଆ ଲେଖିନି। ଯଦି ଆପଣ ଧୀର ସ୍ଥିର ଭାବରେ ଗୋଟିଏ କବିକି ପଢ଼ିବେ, ଯେଉଁମାନେ ଏଠି ସାହିତ୍ୟପ୍ରେମୀ ବସିଛନ୍ତି, ଆମେ ନାଁକୁ ଧରି, ନାଁକୁ ଦେଖି ଲୋକଙ୍କର କବିତାକୁ, ଗଳ୍ପକୁ ପଢ଼ିଯାଉ। ସେ ବହୁତ ଭଲ ଲେଖିଥିବେ ବୋଲି ଭାବିକି ତାକୁ ପଢ଼ିଯାଉ। ସେ ଖରାପ ଲେଖିଲେ ମଧ୍ୟ ତାକୁ ଭଲ ବୋଲି କହୁ। ଆଉ ଯେଉଁ ଲେଖକଟି ପରିଚିତ ନୁହଁ, ଜାଣିନାହାନ୍ତି ତାକୁ କେହି, ସେ ଅତି ମାନେ ସ୍ୱଚ୍ଛନ୍ଦରେ ଅତି ବଢ଼ିଆ ଭାବରେ ଲେଖିଥିଲେ ମଧ୍ୟ ତାକୁ ଆମେ ହଁ, କଣ ଲେଖିଛି ନୂଆଟିଏ। କିନ୍ତୁ ଯଦି ଏ ଭୁଲ ଆପଣ କରିବସନ୍ତି ବିପିନ ପାତ୍ରଙ୍କର କବିତା ପଢ଼ିବା ସମୟରେ, ତାହେଲେ ଆପଣ କବିକୁ କବିର ପରିଚୟ ପାଇଲେ ନାହିଁ ବୋଲି ମୁଁ ଜୋରର ସହିତ କହିବି, ଦୃଢ଼ତାର ସହିତ କହିବି। ଯଦି କୁହାଯାଏ ଯେ କବିତା ହେଉଛି ହୃଦୟର ଉଚ୍ଛ୍ୱାସ, ନିଭୃତତମ କୋଣରୁ ଆସୁଥିବା ଉଚ୍ଛ୍ୱାସ, ଯେଉଁଟାକୁ ଅଟକେଇ ହେବନି, ଯେଉଁଟା ଆମେ ଇଂରାଜୀରେ ହଡସନ୍ କହିଛନ୍ତି, "It is a spontaneous overflow of powerful emotions collected in tranquility, recollected in tranquility." ତେଣୁ କବିଟିଏ ଯେତେବେଳେ, ଯେମିତି ମାଟିଏ ପିଲାକୁ ଜନ୍ମ କରିବାକୁ ସେଇ ଜନ୍ମ ପାଇଁକି ମନ ଦେଇକି ଜନ୍ମ କରିଥାଏ, କବିଟିଏ ମଧ୍ୟ ଠିକ୍ ସେଇଭଳିଆ ମାଟିଏ ପିଲାକୁ ଜନ୍ମ ଦେଲା ଦେଇଥାଏ, ସେ କଷ୍ଟ ପାଇଥାଏ, ସେ ଯନ୍ତ୍ରଣା ପାଇଥାଏ, ସେ ଆବେଗ ପାଇଥାଏ ଏବଂ କବିତାଟି ରଚନା କଲାବେଳକୁ ତାର ପାଖରେ ସେଇ ସ୍ନେହ ବୋଳି ହେଇକି ଥାଏ। ତେଣୁ ହଁ, ଅଛନ୍ତି କବି ଅଛନ୍ତି, ମନ ଖୁସିରେ ବହୁତ ଲୋକ କବିତା ଲେଖୁଛନ୍ତି, ଲେଖି ଦେଉଛନ୍ତି। କିନ୍ତୁ ଇଏ କବିତାଟି, ଏ କବିତା ପୁସ୍ତକଟି ଆଜିର ନୁହଁ, ଆଗରୁ ହେଇଛି। ଏ ବିଷୟରେ ଆଲୋଚନା ଆଗରୁ ମଧ୍ୟ ହେଇଛି। ମୁଁ ଏଥିରେ ଗୋଟେ ମୁଖବନ୍ଧ ଲେଖିଛି, ଉପସ୍ଥାପନା ଲେଖିଛି। ମୁଁ ଯାହା ଅନୁଭବ କରିଛି ବିପିନ ବାବୁଙ୍କ ଉପରେ, ସେଇ କଥା ଲେଖିଛି। ସିନ୍ଧୁ ନ ହୋଇ ଜଳବିନ୍ଦୁଟିଏ, ତାଜମହଲ ନ ହୋଇ ଶାମୁକାଟିଏ ଏବଂ ଗୋଲାପ ନ ହୋଇ ଘାସ ଫୁଲଟିଏ ହୋଇପାରିଲେ ମଧ୍ୟ ତାଙ୍କ ଜୀବନକୁ ସେ ସାର୍ଥକ ମନେ କରେ। ତାଙ୍କର ଆସ୍ପିରେସନ୍ସ ନାହିଁ, ଆକାଂକ୍ଷା ନାହିଁ ତାଜମହଲ ତିଆରି କରିବେ, ଆକାଂକ୍ଷା ନାହିଁ ଗୋଲାପ ଫୁଲଟିଏ ହେବେ, ସିଏ ତାଙ୍କ ଦୁନିଆ ଭିତରେ ସେ ଯେତିକି କରିପାରିବେ ସେତିକି କରି ମଧ୍ୟ ସନ୍ତୁଷ୍ଟ ହେଇପାରନ୍ତି। ତାରାଟିଏ ହୋଇ କ୍ଷୀଣା ଆଲୋକ ଦେଇପାରିଲେ, ମୀନଟିଏ ହୋଇ ଖୁସିରେ ଗୀତ ଗାଇ ମୁକ୍ତରେ ପହଁରି ପାରିଲେ ମଧ୍ୟ ତାଙ୍କ ଜୀବନର ଓ ତାଙ୍କ ସୃଷ୍ଟିର ସାର୍ଥକତା ରହିଛି ବୋଲି ତାଙ୍କର ବିଶ୍ୱାସ। ତାଙ୍କର କାହିଁ ବିଶ୍ୱାସ, ଆମ ସମସ୍ତଙ୍କ ବିଶ୍ୱାସ। ଗୋଟେ କବି ସବୁବେଳେ କେବେ ହେଲେ ଉଚ୍ଚ ଆଶା କରିକି ସେ ଲେଖିବନି ଯେ ମୁଁ ଏ କବିତାଟା ଲେଖିଲେ ନୋବେଲ ପ୍ରାଇଜ୍ ପାଇବି, ଏ କବିତା ଲେଖିଲେ ଏକାଡେମୀ ପ୍ରାଇଜ୍ ପାଇବି, ଏ କବିତାଟା ଲେଖିଲେ 10,000 ବହି ବିକ୍ରି ହେବ। ଏମିତି ନୁହଁ। ଯିଏ ଲେଖିଛି ସେ ତାର ଗୋଟେ ସନ୍ତାନ ଭଳି ତାକୁ ଜନ୍ମ ଦେଇଛି ବୋଲି ମନେକରି ତାକୁ ସେହି ସ୍ନେହ ଶ୍ରଦ୍ଧା ପ୍ରଦାନ କରିବା ସହିତ ସେ ସନ୍ତୁଷ୍ଟ ହେଇଛି ଯେ ଇଏ ମୋ ସନ୍ତାନ। ତେବେ କବି ସନ୍ତୁଷ୍ଟ ହେଇଛି, ଆମେ ସନ୍ତୁଷ୍ଟ କି ନାହିଁ ଟିକେ ସେ ବିଷୟରେ ଦୁଇ ପଦ କହିକି ମୋ ବକ୍ତବ୍ୟ ଶେଷ କରିବି। ଏ କବିତାଟିରେ ପ୍ରାୟ ସମସ୍ତ କବିତା ପୂର୍ବରୁ ଥିଲା। ଗୋଟିଏ ଚାରି ପାଞ୍ଚଟି କବିତା ମିଶିଛି, ତା ଭିତରୁ ଗୋଟିଏ ହେଉଛି ମୁଖ୍ୟ ଶିଳାଲିପି, ଦ୍ୱିତୀୟ କବିତା ରୂପେ ସ୍ଥାନିତ ହେଇଛି। ଶିଳାଲିପିଟା ଯଦି ପଢ଼ିବେ ଆପଣ ଅନୁଭବ କରିବେ ବିପିନ ବାବୁ ତାଙ୍କ ଜୀବନର କାହାଣୀକି ତା ଭିତରୁ ନେଇଛନ୍ତି। ଜୀବନ କାହାଣୀ ମାନେ ଖାଇଲେ ପିଇଲେ ଗଲେ ପାଠ ପଢ଼ିଲେ ଚାକିରି କଲେ ଦରମା ପାଇଲେ ନୁହଁ, ତାଙ୍କ ଜୀବନ କାହାଣୀ ମାନେ ସେ ଯେଉଁ ଜୀବନଟା ବିତେଇଛନ୍ତି, ସେ ଜୀବନ ଭିତରେ ଯେଉଁ ସ୍ନେହ ପ୍ରେମ ପ୍ରୀତି ଏକୁ ଯେଉଁ ସେ ଅନୁଭବ କରିଛନ୍ତି, ଏଇଗୁଟାକୁ ସେ ତା ଭିତରେ ବ୍ୟକ୍ତ କରିଛନ୍ତି। ମୁଁ ଏଇକ୍ଷଣି ଅଳ୍ପ ସମୟ ତଳେ ମିସେସ୍ ପାତ୍ରଙ୍କୁ ଦେଖି କହିଲି, ମୁଁ କହିଲି ଆପଣ ଶିଳାଲିପିର ନାୟିକା ତ, ବାସ୍ ଏତିକି ଆପଣ ଜଣେଇ ନିଅନ୍ତୁ। ଶିଳାଲିପି କବିତାରେ ତାଙ୍କର ଜଣେ ନାୟିକା ଅଛନ୍ତି, ଯାହାଙ୍କ ଉପରେ ସେ ବହୁତ ବର୍ଣ୍ଣନା କରିଛନ୍ତି, ଯାହାଙ୍କ ସହିତ ତାଙ୍କ ସମ୍ପର୍କକୁ ସେ ତାଙ୍କ ଭାଷାରେ ତାକୁ ବ୍ୟକ୍ତ କରିଛନ୍ତି। ତ ସିଏ ହେଲେ ମିସେସ୍ ପାତ୍ର। ମୁଁ ତାଙ୍କୁ ଦେଖି କହିଲି ଆପଣ ହେଲେ ସେଇ ଲୋକ ଯିଏକି ଶିଳାଲିପିର ନାୟିକା। ତେଣୁ ପ୍ରେମ ଖାଲି ବାହାରେ ବୁଲିକିରି ଝିଅଙ୍କୁ ଭଲ ପାଇଲେ ପ୍ରେମଟା ହେବ ଏକଥା ନୁହଁ। ପ୍ରତ୍ୟେକ ଲୋକକୁ ଆପଣ ପ୍ରେମ କରିପାରିବେ। ସେ ତାଙ୍କର ସ୍ତ୍ରୀଙ୍କ ପାଖରେ ସେ ପ୍ରେମିକାଙ୍କୁ ଦେଖିଛନ୍ତି, ସେ କୌଣସି ଜାଗାରେ ପ୍ରକୃତିକି ମଧ୍ୟ ତାଙ୍କ ପ୍ରେମିକାକୁ ଦେଖିଛନ୍ତି, କୋଉ କୋଉ ଜାଗାରେ ପଲ୍ଲୀକି ମଧ୍ୟ ତାଙ୍କ ପ୍ରେମିକା ଭାବରେ ଦେଖିଛନ୍ତି। କାରଣ ପଲ୍ଲୀ ଜୀବନ ବହୁତ ୟା ଭିତରେ ସେ ବର୍ଣ୍ଣନା କରିଛନ୍ତି ଅଧିକାଂଶ, ଯେହେତୁ ସେ ଆସିଛନ୍ତି ପଲ୍ଲୀ ବ୍ୟାକଗ୍ରାଉଣ୍ଡରୁ, ତେଣୁ ସେ ପଲ୍ଲୀ ଜୀବନର ବହୁତ ଆଲୋଚନା କରିଛନ୍ତି। ସବୁଥିରୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ତାଙ୍କ କବିତା ଗୁଡ଼ିକ ସବୁ ରାଇମିଂ, ପଦମେଳର କବିତା, ବହୁତ ଅଧିକାଂଶ ହେଲା ପଦମେଳର କବିତା, ଏବଂ ଅଧିକାଂଶ କବିତା ଗୁଡ଼ିକ ଛନ୍ଦରେ ଲେଖାଯାଇଛି। ଆଜିକାଲି ତ ଛନ୍ଦ କବିତା ନାହିଁ, କିନ୍ତୁ ଛନ୍ଦ କବିତାଟିଏ ଯଦି ଲେଖିକିରି ଜଣେ ବୋଲିବ ଷ୍ଟେଜ ଉପରେ, ସିଏ ଯେମିତି ଲାଗିବ, କେବେ ହେଲେ ସିଧାସଳଖ ଭାବରେ ଏଇ ଯେଉଁ ପ୍ରୋଜାଇକ୍ ବା କାବ୍ୟ ଭଳିଆ ଲେଖାଯାଇଥିବା, ଗଦ୍ୟ ଭଳିଆ ଲେଖାଯାଇଥିବା କବିତା ଲାଗିବ ନାହିଁ। ଦେଖନ୍ତୁ, ଗୋଟେ ମୁଁ ତୃଷ୍ଣା ବୋଲି ଗୋଟେ ତାଙ୍କ କବିତା ଅଛି, ମୁଁ ଆଖି ବୁଜି କାଢ଼ିଲି, ଏମିତି କିଛି ନାହିଁ। ଫଗୁଣର ଏଇ ଆଶାକୁଞ୍ଜ ପରେ ବାନ୍ଧିଥିଲେ ଦିନେ ବସା, ମଳୟ ଆସିଲା ଛୁଇଁ ଦେଇଗଲା ଆଶାକୁ କରି ନିରାଶା। ଜୀବନ ବେଦୀରେ ଜଳୁଥିଲା ଦୀପ, ଧୂଆଁଳିଆ ଥିଲା ଦିନ, ଆକାଶ ଅଗଣା ଭରି ଯାଇଥିଲା ଫୁଟି ତାରା ଫୁଲ ବନ। ଦୀପ ଲିଭିଗଲା, ତାରା ଲୁଚିଗଲେ, ଆଖିରେ ନଥିଲା ନିଶା, ଫଗୁଣର ଏଇ ଆଶାକୁଞ୍ଜ ପରେ ବାନ୍ଧିଥିଲେ ଦିନେ ବସା, ବାନ୍ଧିଥିଲେ ଦିନେ ବସା। ଗୋଲାପ କଳିକା ମଉଳି ଗଲେଣି ଶିଶିରରେ ଭିଜି ଭିଜି। ଏସବୁ ରେଗୁଲାର ଫିନୋମେନନ୍, ପ୍ରକୃତିର ଦୈନନ୍ଦିନ କାର୍ଯ୍ୟକ୍ରମ ଇଏ। ଫୁଲ ମଉଳିଯିବ, ଗୋଲାପ କଳିକା ମଉଳି ଗଲେଣି ଶିଶିରରେ ଭିଜି ଭିଜି, ମନ ବଗିଚାରୁ ଧୂଆଁ ଉଠିଲାଣି ରୂପର ମହକ ବାଜି, ଅଦିନ ବସନ୍ତ ହସି ଦେଇଗଲା ମେଣ୍ଟିବନି ମନ ତୃଷା, ଫଗୁଣର ଏଇ ଆଶାକୁଞ୍ଜ ପରେ ବାନ୍ଧିଥିଲେ ଦିନେ ବସା, ବାନ୍ଧିଥିଲେ ଦିନେ ବସା। ସ୍ୱପ୍ନ ଦେଖିଛନ୍ତି କବି, ବସନ୍ତକୁ ଅନୁଭବ କରିଛନ୍ତି, ପ୍ରକୃତିକୁ ବର୍ଣ୍ଣନା କରିଛନ୍ତି, ଆଉ କେତେ ସାବଲୀଳ ଢଙ୍ଗରେ ସେ ଏସବୁ କଥା ବ୍ୟକ୍ତ କରିପାରିବେ। ଏତେ ସହଜ ନୁହେଁ। ଆପଣ ବି, ମୁଁ ଆଜି ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ଯାଆନ୍ତୁ ଆଜି ରାତିରେ ଗୋଟିଏ ଯଦି ଛନ୍ଦ କବିତା ଲେଖିଦେଇପାରିବେ, ଆପଣ ନିଜକୁ ନିଜେ ଗୋଟେ ପୁରସ୍କାର ପାଇବେ। ସମସ୍ତଙ୍କୁ ଏଠି କହିଦେଉଛି, ଲେଖିଦେଇପାରନ୍ତି, ଛନ୍ଦହୀନ କଥା ଲେଖିପାରିବେ, ରାଇମିଂ ପଦମେଳ ନଥିବ କରିପାରିବେ, ସବୁ କରିପାରିବେ। କବିତାଟିଏ ଲେଖିଦେଇପାରିବେ, ବହୁତ ଭାବୋଦ୍ଦୀପକ କବିତାଟିଏ ଲେଖିପାରିବେ। ଆଜି ରାତିରେ ଚେଷ୍ଟା କରନ୍ତୁ ଯଦି ଗୋଟିଏ ଛନ୍ଦ କବିତା ଲେଖିଦେଇପାରିବେ ନିର୍ଦ୍ଦିଷ୍ଟ ଗୋଟେ ଭାବ ସହିତ। ହେଇପାରିବନି ଆଜ୍ଞା, କଷ୍ଟ, ବହୁତ କଷ୍ଟ। ଜଣେ କବି ଏତେ ଚେଷ୍ଟା ନ କଲେ ଏ ପ୍ରକାରର ସାଧନା ବା ଏ ପ୍ରକାର ସିଦ୍ଧି ଲାଭ କରିପାରିବ ନାହିଁ। ମୁଁ ବିପିନ ବାବୁଙ୍କୁ ମୋର ଅନ୍ତରର ଶୁଭକାମନା ଜ୍ଞାପନ କରୁଛି ଏବଂ ଆପଣ ପଛେଇବାର ନାହିଁ ଆଜ୍ଞା, ଏଇଟା ତୃତୀୟ ସଂସ୍କରଣ ନୁହଁ, ଆଉ ଗୋଟେ କବିତା ପୁସ୍ତକ କାଢ଼ନ୍ତୁ, ଆଉ ଗୋଟେ କବିତା ପୁସ୍ତକ କାଢ଼ନ୍ତୁ। ଇଏ ଘାସ ଫୁଲ ସିରିଜ ସରୁ, ଯାହା କାଢ଼ିବେ ପୁଣି ନୂଆ କାଢ଼ିବେ। ମୁଁ ଜାଣିଛି ଆପଣ ଗୋଟେ କବିତା ଦେଇଥିଲେ, ମୁଁ ସମାରୋହ ପତ୍ରିକା ସହିତ ଜଡ଼ିତ। ଆଜି ତାଙ୍କ ସମାରୋହ ପତ୍ରିକାରେ ମଧ୍ୟ ଏଇ ବିଷମ ସନ୍ଧ୍ୟାରେ କବିତାଟିଏ ବାହାରିଛି। ଏମିତି ନୁହଁ ଯେ ସେ ଲେଖିଦେଇଛନ୍ତି ବୋଲି ଦିଆହେଇଛି, ଫୋନ୍ଟି ସିଲେକ୍ଟ କରାହେଇଛି, ବାହାରିଛି। ତେଣୁ ତାଙ୍କର ଅଛି, ତାଙ୍କର କିଛି ନିଜସ୍ୱ କୀର୍ତ୍ତି ଅଛି, ନିଜସ୍ୱ ଦୃଢ଼ତା ଅଛି ସାହିତ୍ୟିକ ଭାବରେ, କବି ଭାବରେ। ତେଣୁ ସେଇଟା ବଜାୟ ରଖନ୍ତୁ। ମୁଁ ତାଙ୍କର ଶୁଭକାମନା କରୁଛି, ତାଙ୍କର କବି ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଶା କରୁଛି ଜଗନ୍ନାଥ ତାଙ୍କୁ ଆହୁରି ଅଧିକରୁ ଅଧିକ ସରସ୍ୱତୀ ତାଙ୍କର ହାତରେ ଭରିଦେବେ, କଲମରେ ଆହୁରି ଅଧିକରୁ ଅଧିକ ଶକ୍ତି ଜଗନ୍ନାଥ ଦେବେ ଆଶୀର୍ବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବିଶିଷ୍ଟ ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀ, ପ୍ରାକ୍ତନ ଭାରତୀୟ ପ୍ରଶାସନିକ ଅଧିକାରୀ, ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ପ୍ରାବନ୍ଧିକ ଏବଂ ଗୀତିକାର ମଧ୍ୟ, ମାସିକ ପତ୍ରିକା ସମାରୋହର ସମ୍ପାଦକ, ଆଜିର ସଭାପତିତ୍ୱ କରୁଥିଲେ ଶ୍ରୀଯୁକ୍ତ ରବିନାରାୟଣ ନାଗ ମହୋଦୟଙ୍କୁ ଏହି ସାରସ୍ୱତ ମଞ୍ଚରୁ ଅନେକ ଅନେକ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ୟାର ସହିତ ଆମର ପୁଣି ଥରେ ଆମର ସେଇ କବିତା ପୁସ୍ତକ ଘାସଫୁଲର ଉନ୍ମୋଚନ ଆଉ ଥରେ ହେବ। ଅତିଥିମାନଙ୍କୁ ଅନୁରୋଧ। ଆମେ ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟଙ୍କୁ ଶୁଣିବା। ସାର୍ ତାଙ୍କର କାର୍ଯ୍ୟକାଳ ସମୟରେ ବିଭିନ୍ନ ବରପୁତ୍ରମାନଙ୍କର ଅନେକ ଷ୍ଟାଚ୍ୟୁ ନିର୍ମାଣ ସହିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଓ ବନାରସୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା, ରାଜ୍ୟରେ ଥିବା ରୁଗ୍ଣ ଭାଗବତ ଟୁଙ୍ଗିମାନଙ୍କର ପୁନରୁଦ୍ଧାର ତଥା 50,000 କଳାକାରମାନଙ୍କର କଳାକାର ଭତ୍ତା, ଆହୁରି ଅନେକ ଉଲ୍ଲେଖନୀୟ କାର୍ଯ୍ୟମାନ କରିଯାଇଛନ୍ତି। ଉଚ୍ଚକୋଟୀର ସାହିତ୍ୟିକ, ସାହିତ୍ୟାନୁରାଗୀ ମହନୀୟ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ମୁଖ୍ୟ ବକ୍ତା ଭାବରେ ପାଇ ଅନନ୍ୟ କୃତିତ୍ୱ ଲାଭ କରୁଛୁ, ଅନନ୍ୟ ଖୁସି ଲାଭ କରୁଛୁ, ଉଲ୍ଲାସ ଲାଭ କରୁଛୁ। ବର୍ତ୍ତମାନ ଅନୁରୋଧ କରିବି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟଙ୍କୁ ତାଙ୍କର ସମ୍ବର୍ଦ୍ଧନାର ବାର୍ତ୍ତା ରଖିବେ।
ଘାସ ଫୁଲର ତୃତୀୟ ପରିବର୍ଦ୍ଧିତ ସଂସ୍କରଣ ଉପଲକ୍ଷେ ଏଠାରେ ଆୟୋଜିତ ସାରସ୍ୱତ ସଭାର ବରେଣ୍ୟ ଅତିଥିବୃନ୍ଦ, କିଛି ଅତିଥି ପଳେଇଲେଣି, ବର୍ତ୍ତମାନ ଯିଏ ମଞ୍ଚରେ ଅଛନ୍ତି ଡକ୍ଟର ଅଜୟ ପଟ୍ଟନାୟକ ମହୋଦୟ ଏବଂ ନିଜେ କବି ବିପିନ ପାତ୍ର ମହୋଦୟ ଏବଂ ଏଠାରେ ଉପସ୍ଥିତ ସାରସ୍ୱତ ଭଦ୍ରବ୍ୟକ୍ତି, ଭଦ୍ର ମହିଳା ବୃନ୍ଦ, ସମୟ ଅତିକ୍ରାନ୍ତ ହେଲାଣି, ଆଉ ଭାଷଣ ଦେବାର ଏଇଟା ସମୟ ନୁହଁ। ମୁଁ ଦିନ 10ଟାରୁ ଯାଜପୁର ରୋଡ଼ ଯାଇଥିଲି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଚଣ୍ଡ ଗୁଳୁଗୁଳି ଏବଂ ଅସହ୍ୟ ଗରମ, ସେଇଠୁ ସିଧା ଏଠିକି ଆସୁଛି ଏ ପୁସ୍ତକର ଉନ୍ମୋଚନ କାର୍ଯ୍ୟରେ ଯୋଗ ଦେବା ପାଇଁ। ତେଣୁ ଆଉ ମୋର କହିବାର ବିଶେଷ ଅଭିପ୍ରାୟ ନାହିଁ କି ସାମର୍ଥ୍ୟ ବି ନାହିଁ। ଖାଲି ଗୋଟିଏ କଥା କହିବି, ଏ ପୁସ୍ତକର ଏଇଟା ତୃତୀୟ ସଂସ୍କରଣ, ସେ ପ୍ରଥମ କିମ୍ବା ଦ୍ୱିତୀୟଟାକୁ ବୋଧେ ମୋତେ ଦେଇଥିଲେ। ସେତେବେଳେ ମୁଁ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଥିଲି ଏବଂ ସେ ଉପଶାସନ ସଚିବ ଥିଲେ। ତେଣୁ ମୁଁ ଯଦିଓ କବିତା ଲେଖେନି, କିନ୍ତୁ ପଢ଼େ, ଏବଂ ସେହି ସମୟରେ ସଂସ୍କୃତି ବିଭାଗର ଅନେକ ଗୁଡ଼ାଏ କାର୍ଯ୍ୟ ଆମ ସମ୍ମୁଖରେ ଥିଲା। ଯାହା ପାତ୍ର ବାବୁ ମୋତେ ସଂସ୍କୃତି ବିଭାଗରେ ଅନେକ ସାହାଯ୍ୟ କରିଛନ୍ତି। ଆପଣମାନେ ଜାଣନ୍ତି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ସଂସ୍କୃତି ବିଭାଗକୁ ଯାଇଥିଲି ଏବଂ 5 ବର୍ଷର ଅବଧି ମଧ୍ୟରେ ଯେତିକି କରିବା କଥା, ମାନେ ମନ ଭିତରେ ରହିଲା ଯେ ଯାହା କିଛି ଯେତେ ଶୀଘ୍ର କରିହେବ, ମୋର ଗୋଟାଏ ସୌଭାଗ୍ୟ ହେବ ଯଦି ଓଡ଼ିଶାର ସଂସ୍କୃତିକୁ ମୁଁ କିଛି ମାତ୍ରାରେ ଆଉ ଟିକେ ଆଗକୁ ନେବି। ଏବଂ ମୋର ଏଇ ଯେଉଁ ଉଦ୍ଦେଶ୍ୟ ବା ମୋର ପ୍ରୟାସର ସେ ଥିଲେ ସତୀର୍ଥ ଏବଂ ଅନେକ ଗୁଡ଼ାଏ କାର୍ଯ୍ୟ ସେ ମୋ ସହିତ କରିଛନ୍ତି। ତାଙ୍କୁ ମ୍ୟୁଜିୟମର ଦାୟିତ୍ୱ ବି ଦିଆହେଇଥିଲା, ଏକା ସାଙ୍ଗରେ ଦୁଇ ତିନିଟା ଚାର୍ଜ ତାଙ୍କୁ ଦିଆହେଇଥିଲା। ତେଣୁ ଆମର ସମ୍ପର୍କ ହେଉଛି ସେଇଟା। 2020ରୁ ମୁଁ ମୋର ବିଭାଗକୁ ଚାଲି ଆସିଲି ଏବଂ ସୁଦୂର ବମ୍ବେକୁ ଗଲି, ବମ୍ବେରୁ କଲିକତା ଗଲି, କଲିକତାରୁ ପାଟନା ଗଲି। ସିଏ 2021ରେ ରିଟାୟାର୍ଡ଼ କଲେ। ଅନେକ ଦିନ ପରେ ପୁଣି ବର୍ତ୍ତମାନ ଦେଖା ହେଉଛି। ସେତେବେଳେ ମୁଁ ଏଇ କବିତା ବହିଟି ପଢ଼ିଥିଲି, ଯଦିଓ ମନେ ନଥିଲା। ମୁଁ ଭାବିଲି ଆଜି ଗୋଟେ ନୂଆ ବହି କ'ଣ ହେବ, କିନ୍ତୁ ଏଇଟା ହେଉଛି ତାର ତୃତୀୟ ସଂସ୍କରଣ, ଯାହା ମୋର ବନ୍ଧୁ ରବିନାରାୟଣ ନନ୍ଦ କହିଲେ ଯେ ଗୋଟାଏ ନୂଆ ବହି କରନ୍ତୁ। ଆଉ ଏଇ ବହିରେ ଯେଉଁ କବିତା ଗୁଡ଼ାକ ଅଛି ସେଗୁଡ଼ା ସବୁ ଛନ୍ଦହୀନ, ଛନ୍ଦାୟିତ ଅବସ୍ଥାରେ ଲେଖା ହେଇଛି। ଆଧୁନିକ କବିତା ସମସ୍ତେ କହନ୍ତି ଛନ୍ଦହୀନ, ଅଧିକାଂଶ ସମୟରେ ବୋଧଗମ୍ୟ ହୁଏ ନାହିଁ, କିନ୍ତୁ ଏଇଟା ଅତି ସରଳ, ସାବଲୀଳ, ଯାହାର ଗୋଟେ ସାଙ୍ଗୀତିକତା ଅଛି। ଏବଂ ଗୋଟିଏ ହେଲା କବିତା, ଦ୍ୱିତୀୟ ଭାଗ ହେଉଛି ଗୀତି କବିତା। ଏବଂ ଏଇ ଯେଉଁ ବହିରେ ପ୍ରଥମ କବିତା ହେଉଛି ଘାସ ଫୁଲ, ଏବଂ ବହିଟାର ନାଁ ବି ହେଉଛି ଘାସ ଫୁଲ। ଦ୍ୱିତୀୟ କବିତା ହେଉଛି ମୋ ପ୍ରିୟାର ଗଳ୍ପ। ଯେଉଁ ଗୀତି କବିତା ଗୁଡ଼ାକ ଲେଖା ହେଇଛି ସବୁ ଗ୍ରାମୀଣ ପରିବେଶ, ଗ୍ରାମୀଣ ଚାଲିଚଳନ, ଗ୍ରାମୀଣ ଅବସ୍ଥାକୁ ନେଇକରି ସେଇଟା ରଚିତ। କବି ସବୁବେଳେ ଭାବେ ଯେ ତା ନିଜ ଗାଁ ଠାରୁ ତା ପ୍ରେମିକର ଗାଁଟା ବେଶୀ ସୁନ୍ଦର, କିନ୍ତୁ ଯଦି କବୟିତ୍ରୀ ଲେଖେ ସିଏ ବି ସେଇଆ ଭାବେ ମୋ ପ୍ରେମିକର ଗାଁଟା ବେଶୀ ସୁନ୍ଦର ବୋଲି। ତେଣୁ ସେ ଯାହା ହଉ, ଗାଁଟା ନିଶ୍ଚିତ ଭାବରେ ସୁନ୍ଦର ସହରଠାରୁ। ଏଇଟା ମୋର ବ୍ୟକ୍ତିଗତ ମତ। କାହିଁକି ମୁଁ ଜଣେ ଗୋଟେ ଗାଁରେ ଜନ୍ମ ହେଇଥିଲି, ଗାଁର ପାଣି ପବନରେ ବଢ଼ିଛି। ଆଜିକାଲି ଯେଉଁ ଗାଁ, ସେ ଗାଁ ସେତେବେଳେ ନଥିଲା, ବର୍ତ୍ତମାନ ଗାଁଟା ସହର ହେଇଯାଇଛି। ଆପଣ ରଜରେ ଯେତେବେଳେ ଯିବେ, ବର୍ତ୍ତମାନ ଆଉ ଆମ୍ରକୁଞ୍ଜରେ ସେ ଦୋଳି ଆଉ ନାହିଁ। ବର୍ତ୍ତମାନ ଦୋଳି ହେଉଛି ରବୀନ୍ଦ୍ର ମଣ୍ଡପ। ଗାଁରୁ ଦୋଳି ହଜିଗଲା, ରବୀନ୍ଦ୍ର ମଣ୍ଡପରେ ଦୋଳି ହେଲା। ଗାଁରୁ ପିଠା ହଜିଗଲାଣି, ଭଲ ଭଲ ପିଠା ଟୁରିଜିମ୍ ଡିପାର୍ଟମେଣ୍ଟ କରୁଛି। ରବୀନ୍ଦ୍ର ମଣ୍ଡପରେ ଯେଉଁ 3 ଦିନ ଧରି ରଜ ଉତ୍ସବ ପାଳନ ହେଉଛି, ସେଠି ପିଠାର ପସରା। ତେଣୁ ଏଇ ଯେଉଁ ପରିବର୍ତ୍ତନ ହେଲା ଗାଁରୁ ସହର, ତେଣୁ ସେ ଯାହା ବି ହଉ, ସେଇ ଗ୍ରାମୀଣ ଅବସ୍ଥାକୁ ନେଇକରି ଏଇଟା ଲେଖା ହେଇଛି। ତାଙ୍କର ପ୍ରଥମ କବିତାଟାର ଗୋଟିଏ ଲାଇନ୍ ମୁଁ ପାଠ କରୁଛି, ଆପଣଙ୍କୁ ବେଶୀ ବୋର କରିବିନି। ଗୋଲାପ କଳିକା ନହେଲେ ନାହିଁ ମୁଁ ଘାସ ଫୁଲଟିଏ ହେବି, କେହି ଅବା ମୋତେ ଆଦର ନ କରୁ ପାଦ ତଳେ ଲୋଟି ପଡ଼ି। ଘାସ ହିଁ ପାଦ ତଳେ ରହେ, ଗୋଲାପ ରହେନି। ଗୋଲାପ ମଉଳିଯାଏ, କିନ୍ତୁ ଘାସ ମଉଳିବ ନାହିଁ। ଘାସର ଗୋଟାଏ ମୌଳିକ ପ୍ରବୃତ୍ତି ହେଉଛି, ତାକୁ ଆପଣ ଗୋଡ଼ରେ ଯେତେ ଦଳିଦେଲେ ବି ଟିକିଏ ପାଣି ପାଇଲେ ଘାସ ଉଠିବ। ତେଣୁ ପ୍ରତ୍ୟେକ ଲୋକର ଜୀବନ ଗୋଲାପ ଭଳିଆ ମଧୁମୟ ହଉ, କିନ୍ତୁ ଘାସ ଭଳିଆ ଯେଉଁ ରୁଟେଡ୍ କହନ୍ତି, ଯେଉଁ ଘାସର ଯେଉଁ ଟାଣପଣ ଅଛି ବା ପ୍ରତିକୂଳ ପରିସ୍ଥିତିରେ ଲଢ଼ିକିରି ପୁଣି ଉଠିବାର ଯେଉଁ ଜିନିଷଟା ଅଛି, ସେଇଟା ବି ରହୁ। ତେଣୁ ଗୋଲାପ ଠାରୁ ଘାସ ହେଉଛି ବେଶୀ ମୂଲ୍ୟବାନ, ବେଶୀ ସୁନ୍ଦର, ବେଶୀ ସଷ୍ଟେନେବିଲିଟି ଘାସର ଅଛି। ଆପଣ ଏଇ ଯେଉଁ ଲନ୍ କଥା କହୁଛନ୍ତି, ଲନ୍ଟା କ'ଣ? ଗୋଲାପଟା ତ ଗୋଟିଏ ଦିନ ପାଇଁ ରହିବ, ଲନ୍ଟା ତ ରହିବ ଅନେକ ଦିନ ପାଇଁ। ସେ ଲନ୍ଟା ତ ହେଉଛି ଗୋଟାଏ ପ୍ରକାର ଘାସ। ଆମର ଦୁବ ଘାସ, ଗାଁର ଘାସ ବା ସହରର ଘାସ ବା ବିଲାତି ଘାସ, ସେଇଟା ହେଉଛି ଲନ୍। ଏବଂ ତା ଭିତରେ ଆମର ଅନେକ ଜିନିଷ ଅଛି କବିତା ଗୁଡ଼ାକ। ମୋ ଦୃଷ୍ଟିରେ 2025, ଗାଁ ଝିଅ, ପ୍ରିୟତମା, ଏବଂ ଏଗୁଡ଼ା ଅଧିକାଂଶ ଠିକଣା, ଧାରା ଶ୍ରାବଣ, ଏଗୁଡ଼ା ସବୁ ହେଉଛି ପ୍ରେମ ଏବଂ ପ୍ରଣୟର କବିତା। ତେଣୁ ଜଣେ ଯଦି ଭାବିବ, ଯେପରି ଭାବିବ ସେହିପରି ଭାବରେ ତାର କବିତାର ପରିସ୍ଫୁଟନ ହେବ। ଆପଣ ଯଦି ଦୁଃଖ କଥା ଭାବିବେ, ପାଥୋସ୍ କଥା ଭାବିବେ, ଆପଣ କବିତାରେ ସେଇଟା ବାହାରିବ। ଆପଣ ଯଦି ମାନସିକ ଅବସ୍ଥାକୁ ନେଇକରି କବିତାଟା ଉତ୍ପନ୍ନ ହୁଏ। ପ୍ରିୟତମା କବିତାରେ ପୁନେଇର ଜହ୍ନ, ଫଗୁଣ ପବନ ସବୁ ଆଜି ଲାଗେ ମତେ ନୂଆ ନୂଆ, ବାଦଲର କଳା ତାବେଣୀ ପଖଳା ସେ ତ ଅଟେ ମୋର ପ୍ରାଣ ପ୍ରିୟା। ପହିଲି ରଜରେ ଯେବେ ସେ ଦୋଳି ଖେଳେ, ଜହ୍ନ ହସୁଥାଏ ଅବା ତାରାଙ୍କ ମେଳେ, କୋଇଲିର କୁହୁ ତା କଣ୍ଠର ମହୁ ସବୁ ଆଜି ଲାଗେ ମତେ ନୂଆ ନୂଆ, ସେ ତ ଅଟେ ମୋର ପ୍ରାଣପ୍ରିୟା। ତେଣୁ ଏଇ କବିତାଟିକୁ ଆପଣମାନେ ପଢ଼ନ୍ତୁ। କବିତାର ଯେଉଁ ରସ ତା ଭିତରେ ଅଛି, ତାକୁ ଶୃଙ୍ଗାର ରସ ବା ପ୍ରେମ ରସ ଆପଣ କହିପାରନ୍ତି। ସେ ରସକୁ ଆସ୍ୱାଦନ କରନ୍ତୁ ଏବଂ ଆପଣଙ୍କର ଶୁଭେଚ୍ଛା ଦିଅନ୍ତୁ ପାତ୍ର ବାବୁଙ୍କୁ ଯେ ଆହୁରି କବିତା ସେ ଲେଖନ୍ତୁ। ଏବଂ ଇଏ ଯେଉଁ ବହିଟା ହେଲା, ଆର ଗୋଟାଏ ସାଥୀ ଯେମିତି ଜନ୍ମ ହଉ। ଖାଲି ଗୋଟିଏ ପିଲା ଜନ୍ମ ହେଲେ ହେବନି, ତା ସହିତ ତାର ଗୋଟେ ଭାଇ ଭଉଣୀ ଦରକାର। ତେଣୁ ଆହୁରି ଅନେକ କବିତା ବାହାରୁ। ଖାଲି କବିତା କାହିଁ, ଯଦି ଗଳ୍ପର ଲେଖିବାର ସାମର୍ଥ୍ୟ ଥିବ, ସାମର୍ଥ୍ୟ ତ ସମସ୍ତଙ୍କର ଅଛି, ଖାଲି ଆପଣଙ୍କର ମନଟା ରହିବା ଦରକାର। ଗୋଟେ ଗପଟା ବି ହଉ, ପ୍ରବନ୍ଧ ବି ହଉ, ଏବଂ ତାଙ୍କର ଯେଉଁ ଅନୁଭୂତି ଅଛି ସଂସ୍କୃତି ବିଭାଗରେ, ଅନ୍ୟାନ୍ୟ ବିଭାଗରେ, ପର୍ଯ୍ୟଟନ ବିଭାଗରେ ବି ସେ ଥିଲେ, ସେଗୁଡ଼ିକୁ ନେଇକରି ବି ପ୍ରବନ୍ଧ ରଚନା କରନ୍ତୁ। ତେଣୁ ମୁଁ ତାଙ୍କର ସାରସ୍ୱତ ଜୀବନର ଶୁଭ କାମନା କରୁଛି ଏବଂ ଆଶା କରିବି ଆଗାମୀ ଦିନରେ ତାଙ୍କର କଲମରୁ ଆହୁରି ଅନେକ କବିତା ବାହାରୁ, ଅନେକ ଗଳ୍ପ ଏବଂ ସାହିତ୍ୟର ବିଭିନ୍ନ ବିଭାଗକୁ ସେ ଋଦ୍ଧିମନ୍ତ କରନ୍ତୁ, ଓଡ଼ିଶାର ବାଣୀ ଭଣ୍ଡାରକୁ ସମୃଦ୍ଧ କରନ୍ତୁ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ, ଜୟ ସାହିତ୍ୟ।
ସଚିବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ପ୍ରାରମ୍ଭିକ କବି ଏବଂ ପ୍ରାବନ୍ଧିକ ଶ୍ରୀଯୁକ୍ତ, ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟଙ୍କୁ ଏହି ଅନନ୍ୟ ମଞ୍ଚରୁ, ସାରସ୍ୱତ ମଞ୍ଚରୁ ଅନେକ ଅନେକ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମ ସମସ୍ତଙ୍କ ତରଫରୁ ଢେର ସାରା ଭଲ ପାଇବା। ଏଇଠି ଉପସ୍ଥିତ ସମସ୍ତ ପ୍ରତିଟି ଓଡ଼ିଆଙ୍କ ହୃଦୟରୁ ବହୁତ ବହୁତ ଭଲ ପାଇବା ଆପଣଙ୍କୁ ସାର୍। ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, ଶୁଭ ସନ୍ଧ୍ୟା। ଉପସ୍ଥିତ ଅତିଥିବୃନ୍ଦ, ମୋର ସାଥୀ, ମୁଁ ଯାଉଛି ଗୋଟେ ଓଡ଼ିଆ ମୌଳିକ ଗୀତ ପରିବେଷଣ କରିବାକୁ। ମୟୂରୀ।
ଝରାଇ ଆଜି ମାଟିର ଦେହେ ବିଲୀନ, ବିଜା ମାଟି ମୁଁ ଏବେ ତ ଭାବୁଛି, ବିଜା ମାଟି ମୁଁ ଏବେ ତ ଭାବୁଛି, ରୂପା ତୁମକୁ ଭଲ ପାଇଲି। ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ଲାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ। ହେ ମୋର ଜୀବନ, ତତେ ଖୋଜି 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 ସୁନାର ତାରିଖ ଗଲା ହଜି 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 ହଜି, ହେ ମୋର ଜୀବନ। ଖୋଜିଛି ମୁଁ
ଗୋରି, ନଜର ଲାଗି ଯାଉଛି, ହାଲୋ ନଜର ଲାଗି ଯାଉଛି। ଛାତି ଫୁଲେଇ ଚାଲା ଏମିତି ପଥର ପାଣି ହେଉଛି, ହାଲୋ ପଥର ପାଣି ହେଉଛି। ଓଢ଼ଣୀ ଟିକେ, ଓଢ଼ଣୀ ଟିକେ ଟାଣେ ଲୋ ଗୋରି, ନଜର ଲାଗି ଯାଉଛି, ଆଲୋ ନଜର ଲାଗି ଯାଉଛି। ଚାଲୁଅଛୁ ଅଣ୍ଟା ଦୋହଲାଇ, ପାଦେ ତୋର ନାଲି ଅଳତା, ମନ ଦୋହଲେଇ ଦଉଛୁ ଲୋ ସତେ କି ଲବଙ୍ଗଲତା। ଚାଲୁଅଛୁ ଅଣ୍ଟା ଦୋହଲାଇ, ପାଦେ ତୋର ନାଲି ଅଳତା, ମନ ଦୋହଲେଇ ଦଉଛୁ ଲୋ ସତେ କି ଲବଙ୍ଗଲତା। ପାଦକୁ ଟିକେ ସଳଖି ପକା, ଛାତିଟା ଫାଟି ଯାଉଛି, ଆଲୋ ଛାତିଟା ଫାଟି ଯାଉଛି। ଓଢ଼ଣୀ ଟିକେ ଟାଣେ ଲୋ ଗୋରି, ନଜର ଲାଗି ଯାଉଛି, ଆଲୋ ନଜର ଲାଗି ଯାଉଛି।